ବିଦ୍ୟୁତ ତାର ଲାଗି ଚାଲିଗଲା 7ଟି ହାତୀଙ୍କ ଜୀବନ। ଢେଙ୍କାନାଳ ସଦର ରେଞ୍ଜର କମଳାଙ୍କ ଗାଁରେ ଘଟିଛି ଏହି ଅଘଟଣ। ଏହାକୁ ନେଇ ଆମର ଆଲୋଚନା, ବିପଦରେ ଗଜରାଜ। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ ଆପଣ ଆଜିର ଯାହା ଘଟଣା ଅଛି, ଏକ ବଡ଼ ଦୁର୍ଘଟଣାର ରୂପ ନେଇଛି ଯେ 7ଟି ହାତୀ ମୃତ୍ୟୁବରଣ କରିଛନ୍ତି। କାହିଁକି ନା ବିଦ୍ୟୁତ ତାର ନିୟମ ଅନୁଯାୟୀ 11 କେଭି ବିଦ୍ୟୁତ ତାର 17 ଫୁଟ ଉଚ୍ଚତାରେ ଯିବା କଥା, କିନ୍ତୁ ଯାଇଛି କେତେ ଉଚ୍ଚତାରେ ନା 8 ଫୁଟ ଉଚ୍ଚତାରେ। ପୂର୍ବରୁ ଯଦି ଦେଖିବା, ରାଜ୍ୟ ସରକାର 21 କୋଟିର ଏକ ଯଦି ଦେଖିବା 21 କୋଟିର ଏକ ବ୍ୟୟ ବରାଦ କରିଥିଲେ ଯେ ଖାସ କରି ଯେଉଁମାନେ ବିଦ୍ୟୁତ ତାରରେ ଲାଗି ଏବଂ ଟ୍ରେନରେ କଟି ଯେଉଁ ହାତୀଙ୍କର ମୃତ୍ୟୁ ହେଉଛି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ବ୍ୟବସ୍ଥା କରାଯିବ। କ'ଣ ବ୍ୟବସ୍ଥା କରାଯାଇଛି ଏଇଭଳି?
ବ୍ୟବସ୍ଥା ଦେଖନ୍ତୁ, ପର୍ଟିକୁଲାରଲି ରାଜ୍ୟରେ ଆମର ହିସାବ ଯଦି ଦେଖାଯିବ, 2010-11 ମସିହାରୁ ଏପର୍ଯ୍ୟନ୍ତ 4 8 ବର୍ଷ 7 ମାସରେ 102ଟି ହାତୀ ମୃତ୍ୟୁବରଣ କରିଛନ୍ତି କେବଳ ବିଦ୍ୟୁତ ତାର ଆଘାତରେ ଆସିକି, ଏବଂ ତା ଦେହରୁ ପାଖାପାଖି 45ଟି ହାତୀ ଯେଉଁ ଝୁଲନ୍ତା ତାର ତା ଦେହରେ ସଂସ୍ପର୍ଶରେ ଆସିକି ମରିଛନ୍ତି। ତେଣୁ ଏ ବିଷୟରେ ବନ ବିଭାଗ ବି ବହୁତ ତାକୁ ସର୍ଭେ ରେଗୁଲାରଲି କରାଯାଉଛି, କାରଣ ଏ ବିଷୟରେ ଆମେ ବି ତଦାରଖ କରିଥିଲୁ। ପ୍ରାୟ 4 ବର୍ଷରୁ 5 ବର୍ଷ ହେଲା ଆମେ ଲାଗିଛୁ ଏ ଇସ୍ୟୁ ଉପରେ, କେମିତି ତାର ଉଠା ହେବ ଏବଂ ଯେତିକି ଉଠା ହେବା କଥା ଯେଉଁ ମାତ୍ରାରେ ସେ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି। ଏବଂ
ଶ୍ରୀଯୁକ୍ତ ମହାନ୍ତି, ତା ପୂର୍ବରୁ ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ରୁଲ୍ 1956 କ'ଣ କହୁଛି?
Indian Electricity Rules 1956 clearly କହୁଛି ଯେ କେଉଁ ଭୋଲ୍ଟେଜ୍ ତାର କେତେ ହାଇଟ୍ରେ ଯିବ। ଯେମିତି 220 ଭୋଲ୍ଟ, ଯେଉଁଟାକି ଆମ ଘରରେ ଯେଉଁ ଲାଇନ୍, ଡୋମେଷ୍ଟିକ୍ ଲାଇନ୍ ଯେଉଁ ଆସୁଛି, ସେଟା ମିନିମମ୍ ଯେଉଁ ଓଭରହେଡ୍ ଲାଇନ୍ ଯିବ ସେଟା ମିନିମମ୍ 4.5 ମିଟର୍ସରେ ଯିବ। ଆଉ ଯଦି ଥିବ 11 କେଭି ଲାଇନ୍, ଯେଉଁ ଘେସ୍ ଯେଉଁଟା 11 କେଭି ଲାଇନ୍ ହେଇଛି, ସେଟା ରହିବା କଥା 5.5 ମିଟର।
ଆଚ୍ଛା।
ତେଣୁ 5.5 ମିଟର ହାଇଟ୍ ତଳକୁ କୌଣସି ଲାଇନ୍ କୌଣସି ଜାଗାରେ ଇଣ୍ଡିଆରେ ଯାଇପାରିବନି। କିନ୍ତୁ ଓଡ଼ିଶାରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ ଇଭିନ୍ ସହର ପାଖରେ ବି ଲାଇନ୍ ଗୁଡ଼ା ଝୁଲିକି ବିପଦ ସଂକୁଳନ ଅବସ୍ଥା ରହିଛି, ଯାହାଫଳରେ କି ମଣିଷ ମୃତ୍ୟୁର ବି ବହୁତ ଚାନ୍ସ ରହୁଛି।
କେତୋଟି ଜାଗାରେ ଶ୍ରୀଯୁକ୍ତ ମହାନ୍ତି ଆମେ ଦେଖୁଛୁ ଯେ ଆପଣ ଅନେକ ଲେଟର ମଧ୍ୟ ଦେଇଛନ୍ତି, ସେସୁକୁ ଦେଇଛନ୍ତି, ବନ ବିଭାଗକୁ ଦେଇଛନ୍ତି। ତ ଇଏ ଲେଟର ଆପଣ ମେନସନ କରିଛନ୍ତି ଯେ ଢେଙ୍କାନାଳର ଅନେକ ଜାଗାରେ ଏଭଳି ତାର ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। କେତୋଟି ଜାଗାରେ ପାଖାପାଖି ଅଛି?
ପାଖାପାଖି ଆମ ହିସାବରେ ତ 200ଟା ମିନିମମ୍ ଜାଗାରେ ଅଛି। ଏବଂ ଜୋରନ୍ଦା ଆଉ ସଦର ରେଞ୍ଜ ଏରିଆ ଯେଉଁଠି ଘଟଣା ଘଟିଲା, ସଦର ରେଞ୍ଜରେ ଘଟି, ତା ସାଇଡ୍ ରେଞ୍ଜ ଜୋରନ୍ଦା, ଜୋରନ୍ଦାରେ କେବଳ 60ଟା ଜାଗା ସ୍ପଟ୍, ଆଇଡେଣ୍ଟିଫାଇଡ୍ ସ୍ପଟ୍। ତାପରେ GPS location ନିଆହେଇଛି, GPS point ନିଆହେଇଛି, ସମସ୍ତେ ଜାଣିଛନ୍ତି। ସେ ରେଞ୍ଜ ଅଫିସରକୁ ଯଦି ପଚରା ହେବ, ସିଏ ବୋଧେ ଲାଷ୍ଟ ବର୍ଷ ହେଲା ସେ ମିନିମମ୍ 10ଟା କି 12ଟା ଚିଠି ଦେଇଛନ୍ତି। ମିଟିଂ ହେଉଛି, ଯେଉଁ ସେସୁ ସାଙ୍ଗରେ ମିଟିଂ ହେଉଛି ପ୍ରତ୍ୟେକ ମାସକୁ, କିନ୍ତୁ ସେସୁ କହୁଛି ଆମ ପାଖରେ ପଇସା ନାହିଁ, ଆମେ କରିବୁନି, ଆମେ ଯେତେବେଳେ ପଇସା ଆସିଲେ ଆମେ କରିବୁ। ତେଣୁ ଏଇଭଳିଆ ବିପଦ ସଂକୁଳନ ଅବସ୍ଥାରେ ତାର ଯେଉଁ ସିଷ୍ଟମ ଅଛି, ବିତରଣ ଇଲେକ୍ଟ୍ରିସିଟି ହେଉଛି ଓଡ଼ିଶାରେ, କୌଣସି ରାଜ୍ୟରେ ଏମିତି ହେଉନଥିବ।
ଆଚ୍ଛା, ଯୋଉଥିପାଇଁ 2010ରୁ ଏପର୍ଯ୍ୟନ୍ତ ପାଖାପାଖି 95ଟି ହାତୀ, ଅର୍ଥାତ୍ ପାଖାପାଖି 100 ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କେବଳ ତାଙ୍କର ଜୀବନ ଯାଇଛି। ଆମେ ଝାରସୁଗୁଡ଼ାକୁ ମଧ୍ୟ ଏକ୍ଜାମ୍ପଲ ନେଇପାରିବା, 13ଟି ହାତୀଙ୍କର ଜୀବନ ଯାଇଥିଲା ଏବଂ ଢେଙ୍କାନାଳ 4ଟି ହାତୀଙ୍କର ଜୀବନ ଯାଇଥିଲା। ଯେଉଁଭଳି ଭାବେ ଯଦି ଦେଖିବା, ଢେଙ୍କାନାଳର କମଳାଙ୍ଗରେ 7 ହାତୀଙ୍କ ମୃତ୍ୟୁ ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଏବଂ ଘଟଣାସ୍ଥଳରେ ଓହଳି ପଡ଼ିଥିବା ବିଦ୍ୟୁତ ତାରକୁ ନ ଉଠାଇବା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ହୋଇଥିବା ମଧ୍ୟ କହିଛନ୍ତି ପିସିସିଏଫ୍। ଆଜି ଏନେଇ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ପିସିସିଏଫ୍। ଟ୍ରାନ୍ସମିଶନ ଲାଇନକୁ କେବଲ କରାଯାଇନଥିବା କଥା ଉଲ୍ଲେଖ ରହିଛି। ତେବେ ଏନେଇ ଗତବର୍ଷ ଢେଙ୍କାନାଳ ଡିଏଫ୍ଓ ସେସୁକୁ ଜଣାଇଥିଲେ, ହେଲେ ସେସୁ କୌଣସି ପଦକ୍ଷେପ ନେଇନଥିବା କଥା ପିସିସିଏଫ୍ ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ପିସିସିଏଫ୍ର ଇଏ ପ୍ରେସ୍ ରିଲିଜ୍ ସ୍ପଷ୍ଟ କରୁଛି ଯେ ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇଛନ୍ତି, ଆପଣଙ୍କର ଲେଟର ବି ଇଏ ସ୍ପଷ୍ଟ କରୁଛନ୍ତି ଯେ ପରିବେଶବିତ୍ ହିସାବରେ ଆପଣ ମଧ୍ୟ ବାରମ୍ବାର ଅବଗତ କରିଛନ୍ତି ଯେ ଖାସ କରି ଢେଙ୍କାନାଳ କଥା, ଏବଂ ଯାହା ଆପଣ କହୁଛନ୍ତି 200ଟି ଜାଗାରେ 6ରୁ 7 ଫୁଟ ଉଚ୍ଚତାରେ ବିଦ୍ୟୁତ ତାର ଯାଉଛି, ଅର୍ଥାତ୍ ଇଏ କ'ଣ କେବଳ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଆଜି ଗଜରାଜ ସଙ୍କଟରେ?
ନିଶ୍ଚିତ ଭାବରେ ମୁଁ କହିବି, ଆଟଲିଷ୍ଟ ଗଜରାଜ ଯେଉଁ ଆଜି ସଙ୍କଟ ରହିଛନ୍ତି ଓଡ଼ିଶାରେ, ତାର ବିଭିନ୍ନ କାରଣ ଅଛି, କିନ୍ତୁ ବିଦ୍ୟୁତ ଆଘାତରେ ଯେଉଁ କାରଣଟା ସେଟା ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଅଟକେଇ ପାରିବା, ରୋକିପାରିବା, ଯଦି ତତ୍ପରତା ଦେଖାନ୍ତା ବିଦ୍ୟୁତ ବିଭାଗ ଯଦି ଦେଖାନ୍ତା। ଏବଂ ଯେଉଁ ସେମାନେ all they have to do is follow the law. ତାଙ୍କୁ ତ କେହି ଏକ୍ସଟ୍ରା ଜିନିଷ କିଛି କେହି କହିବାକୁ କରୁନାହାନ୍ତି। ଯେତିକି ମିନିମମ୍ ହାଇଟ୍ ତାର ଯେଉଁ ଜାଗାରେ ମେଣ୍ଟେନ୍ କରିବା କଥା ସେତିକି ମେଣ୍ଟେନ୍ କରିବା କଥା, ସେଟା କରୁନି। କାହିଁକିନା ୟାର ମେନ୍ କାରଣ ହେଉଛି କରପ୍ସନ୍। କାହିଁକିନା ଯେଉଁ ତାର ଗୋଟେ ଲାଇନ୍ରୁ ଗୋଟେ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟ ଯେଉଁ ମାନେ ଯେଉଁ ଫରକ ରହିବା କଥା, ଏମାନେ ଯେହେତୁ ଖୁଣ୍ଟ ଯେତିକି ଲାଗିବା କଥା ଲଗାଉନାହାନ୍ତି, ଅଧା ଖୁଣ୍ଟ ଲଗାଉଛନ୍ତି, ପଇସା ଖାଉଛନ୍ତି, ଯାହାଫଳରେ ତାର ବହୁତ ଲମ୍ବା ଲାଇନ୍ ଯେତେବେଳେ ଷ୍ଟ୍ରେଚିଂ ହେଉଛି ସେ ସାଗିଂ ହେଉଛି।
ବିଦ୍ୟୁତ ବିଭାଗକୁ ନେଇକି ଅନେକ ଅଭିଯୋଗ ରହିଛି। ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ଯେଉଁଭଳି ଭାବେ ଆଜି ସ୍ୱର ଶାଣିତ କରୁଛନ୍ତି, ୟାକୁ ନେଇ ଶକ୍ତି ବିଭାଗର ସଚିବ ହେମନ୍ତ ଶର୍ମାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣେଇ ଦେଉଛୁ।
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଇଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି, ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଫାଇନାଲ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ।
କିନ୍ତୁ ସାର୍, ଯେଉଁ ଅଭିଯୋଗ ଆସୁଛି 17 ଫୁଟ ନ କରାଯାଇକି ସେଟା 8 ଫୁଟ କରାଯାଇଥିଲା ବୋଲି ଅଭିଯୋଗ ଆସୁଛି।
ସେଇଟା ଇନକ୍ୱାରି ପରେ ଜଣାପଡ଼ିବ କେତେ ଥିଲା। ସେଇଟା ଇନକ୍ୱାରି ଏବେ ତ ବର୍ତ୍ତମାନ ଇନକ୍ୱାରି କରାଯିବ। ଆମର ଇଲେକ୍ଟ୍ରିସିଟି ଆକ୍ଟରେ ପ୍ରୋଭିଜନ୍ ଅଛି, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମାନେ ଯାଇକରି ଇନକ୍ୱାରି କରିବେ ଏବଂ ଯଦି ପ୍ରମାଣିତ ହେବ କାହାର ଏଥିରେ ଭୁଲ ଭଟକା ଥିଲା, ନିଶ୍ଚିତ ଯାହା ଆଇନ ସମ୍ମତ ପଦକ୍ଷେପ ନିଆଯିବ।
ଆଉ ଗୋଟେ ଜିନିଷ କହୁଛନ୍ତି, ଏନର୍ଜି ଆଉ ଫରେଷ୍ଟ ଭିତରେ ଗୋଟେ କୋଅର୍ଡିନେସନ ରହୁନି, ଯୋଉଟା କି ଏମିତି
ନାଇଁ, ସେଇଟା ଠିକ୍ ନୁହେଁ। ଆମର ଏନର୍ଜି ଏବଂ ଫରେଷ୍ଟ ବିଭାଗରେ ଏ ବିଷୟରେ ପ୍ରତ୍ୟେକ ମାସ ଗୋଟେ ବୈଠକ ବସୁଛି ଏବଂ ଯେଉଁ ଏଲିଫେଣ୍ଟ ମୁଭମେଣ୍ଟ ଏରିଆ ଅଛି, ଫରେଷ୍ଟ ବିଭାଗ ଆମ ସାଙ୍ଗରେ ସେୟାର କରୁଛନ୍ତି। ବହୁତ ସେମାନେ ଟେକ୍ନିକାଲ ଆମକୁ ଦେଇଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି ଫରେଷ୍ଟ ଏରିଆଜରେ ଏବଂ ଏଲିଫେଣ୍ଟ ମୁଭମେଣ୍ଟ ଏରିଆଜରେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଆମେ ଷ୍ଟ୍ରେନ୍ଥନ୍ କରିବା, ହାଇଟ୍ ବଢ଼ାଇବା ଏବଂ ସ୍ପାଇକ୍ସ ଲଗାଇବା। ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ସରିନି, କିନ୍ତୁ ଆମର ଠିକ୍ କୋଅର୍ଡିନେସନ୍ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ।
ସାର୍, କାହା ନେତୃତ୍ୱରେ ଟିମ୍ ଯାଇଛନ୍ତି, କେତେ ଜଣ ଯାଇଛନ୍ତି?
ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଛନ୍ତି ସେ ଏରିଆରେ ତାଙ୍କର, ଆଉ ସେସୁ ହେଡ଼କ୍ୱାର୍ଟରରୁ ଜଣେ ଚିଫ୍ ଇଞ୍ଜିନିୟରକୁ ପଠାଯାଇଛି।
ଯଦି ସାର୍ ରିପୋର୍ଟ ଆସେ, କାର୍ଯ୍ୟାନୁଷ୍ଠାନ ହେବ ସାର୍?
ନିଶ୍ଚିତ, ନିଶ୍ଚିତ।
ସାର୍, କହିଲେ 10 ଦିନ ତଳେ ସେ ଏରିଆରେ ସାର୍ ଏଲିଫେଣ୍ଟ।
ଶ୍ରୀଯୁକ୍ତ ମହାନ୍ତି, ଇଏ ଥିଲା ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମାଙ୍କ ପ୍ରତିକ୍ରିୟା, ଯାହା କହିଲେ ଯେ 10-11 ଦିନ ହେବ ହାତୀ ଚଳପ୍ରଚଳ କରୁଛନ୍ତି, ଯେବେ କି ଢେଙ୍କାନାଳ ସହର ସାରା ଆମେ ଦେଖୁଛେ ହାତୀର ଚଳପ୍ରଚଳ, ଅବାଧ ପ୍ରବେଶ ରାସ୍ତା ଉପରେ ହଉ କିମ୍ବା ଗାଁ ଭିତରେ ହଉ। ଇଏ ବେଶ ଦୁର୍ଭାଗ୍ୟଜନକ କଥା। ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆଉ ଗୋଟେ ଏକ କଥା ଶୁଣିଥିବେ ଯେ ଇନକ୍ୱାରି ଏବଂ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ କଥା ଉଠେଇଲେ, ପ୍ରକୃତରେ କ'ଣ ଘଟଣା ଘଟିଲା ପରେ ଇଲେକ୍ଟ୍ରିକାଲ ଅଫିସରଙ୍କର ଦାୟିତ୍ୱ ଥାଏ, ତା ପୂର୍ବରୁ ନୁହେଁ?
ଦେଖନ୍ତୁ, ଦୁଇ ପ୍ରକାର ଇନ୍ସପେକ୍ସନ୍ ହୁଏ।
ହଁ,
ଯେତେବେଳେ ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ଗୋଟେ ହୁଏ ଇନଭଲଭିଂ ଲସ୍ ଅଫ୍ ଲାଇଫ୍, ସେତେବେଳେ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ନିଶ୍ଚୟ ଯାଇକି ସେ ଜାଗାଟାକୁ ଇନ୍ସପେକ୍ସନ୍ କରିବେ ଏବଂ ରିପୋର୍ଟ ତିଆରି କରିବେ ଯେ ସେଫ୍ଟି କ'ଣ କ'ଣ ସେଫ୍ଟି ପ୍ରୋଭିଜନ୍ ଭାୟୋଲେସନ୍ ହେଇଥିଲା।
ଓକେ,
ତା ପୂର୍ବରୁ ପ୍ରତ୍ୟେକ ବର୍ଷ ନିୟମିତ ଭାବରେ ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ରୁଲ୍ କ୍ଲିୟରଲି କହୁଛି ଯେ କୌଣସି ଲାଇନ୍ ଚାଲୁ ରହିପାରିବନି ଯେପର୍ଯ୍ୟନ୍ତ ଇନ୍ସପେକ୍ସନ୍, ଆନୁଆଲ ଇନ୍ସପେକ୍ସନ୍ ନ ହେଇଛି। ଓଡ଼ିଶାରେ ଆପଣ ଶୁଣିବାକୁ ଆଶ୍ଚର୍ଯ୍ୟ ହେବେ, ଲାଷ୍ଟ 10 ବର୍ଷ ହେଲା କୌଣସି ଲାଇନ୍ ଇନ୍ସପେକ୍ସନ୍ ହେଉନି। ଆମେ ଆରଟିଆଇରେ ମାଗିଥିଲୁ ଡାଟା, 10 ବର୍ଷ ହେଲା not a single line inspected।
10 ବର୍ଷ ହେଲାଣି।
ଖାଲି ନୂଆ ଲାଇନ୍ ଚାର୍ଜ କଲା ପୂର୍ବରୁ ଇନ୍ସପେକ୍ସନଟା ଯେହେତୁ ମ୍ୟାଣ୍ଡେଟରୀ, ନହେଲେ ଲାଇନ୍ ଚାର୍ଜ ହେଇପାରିବନି। ନୂଆ ଲାଇନ୍ ଯେତେବେଳେ ବସାଉଛନ୍ତି, ଚାର୍ଜ ଇନ୍ସପେକ୍ସନ୍ କରୁଛନ୍ତି। ପୁରୁଣା ଲାଇନ୍ ଯେଉଁଟାକି ଆନୁଆଲ ଇନ୍ସପେକ୍ସନ୍ ହେବା କଥା, ସେ ଆଦୌ କରୁନାହାନ୍ତି। ତେଣୁ ଆମେ ବି ଗୋଟେ ଷ୍ଟେଜରେ ବନ ବିଭାଗକୁ ଡିମାଣ୍ଡ କରିଥିଲୁ ଯେ ଓଇଆରସିକୁ ମୁଭ୍ କରିବା କଥା ଲାଇସେନ୍ସ କ୍ୟାନସଲେସନ୍ ପାଇଁ, କାହିଁକିନା ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛନ୍ତି, ଚାରିଟା ବିତରଣ କମ୍ପାନୀ ଯେଉଁ ଅଛନ୍ତି, ୱେସ୍କୋ, ନେସ୍କୋ, ସାଉଥକୋ ଏବଂ ସେସୁ, ସେମାନେ ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ଆକ୍ଟକୁ ଫଲୋ କରିକି ସେମାନେ ବିତରଣ କରିବା କଥା, ଇଲେକ୍ଟ୍ରିସିଟି ବାଣ୍ଟିବା କଥା, ଏବଂ ଯଦି କୌଣସି ଜାଗାରେ ଖିଲାପ ହୁଏ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇପାରିବ। ଏବଂ ଆକ୍ସନ୍ ଯଦି ଆମେ କହିଲୁ ଲାଇସେନ୍ସ ତାଙ୍କୁ କ୍ୟାନସଲ୍ କରାଯାଉ, କାହିଁକିନା ସେମାନେ ଯେହେତୁ ଫଲୋ କରୁନାହାନ୍ତି condition, Indian Electricity Act follow କରୁନାହାନ୍ତି, ତେଣୁ ସେଇ ଲୋକ ଇରେସ୍ପନ୍ସିବଲ୍ ସପ୍ଲାୟର ଲାଇସେନ୍ସ। କିନ୍ତୁ ବନ ବିଭାଗ ସେଇ ଜାଗାରେ ଚୁପ୍ ରହିଲେ। ସେଇଠି ମୁଁ ବନ ବିଭାଗ ଦୋଷ ଦେବି ଯେ କାହିଁକି ଲାଇସେନ୍ସ କ୍ୟାନସଲେସନ୍ ପାଇଁ ପିଟିସନ୍ କାହିଁକି ମୁଭ୍ କରାଗଲାନି ଓଆରସି ପାଖରେ, ଯେଉଁଟାକି ଆମେ ବାରମ୍ବାର ଡିମାଣ୍ଡ କରୁଛୁ। ମନ୍ତ୍ରୀଙ୍କୁ ବି ବାରମ୍ବାର ଡିମାଣ୍ଡ କରୁଛୁ ଯେ ଆପଣ ହସ୍ତକ୍ଷେପ କରନ୍ତୁ, କାରଣ ଏ ଗଭର୍ଣ୍ଣମେଣ୍ଟର ଅରାଜକତା ଚାଲିଛି। ଗୋଟେ ବିଭାଗର କଥା ଆର ବିଭାଗ ଶୁଣୁନି। ବନ ବିଭାଗ କହୁଛନ୍ତି ଲାଇନଟା ଉପରକୁ ଟାଣ, ଆର ବିଭାଗ କହୁଛି ଆମେ କରୁଛୁ।
ଆଉ ଇଏ ସବୁ ଭିତରେ ବଳି ପଡୁଛନ୍ତି ଗଜରାଜ।
ଏ ସବୁ ଭିତରେ ବଳି ପଡ଼ୁଛି ଗଜରାଜ। କାରଣ ଇଏ ଏକମାତ୍ର ରାଜ୍ୟ ବୋଧେ ମୁଁ ଭାବୁଛି ସାରା ଭାରତବର୍ଷରେ ଯେଉଁଠି ଇଣ୍ଟର ଡିପାର୍ଟମେଣ୍ଟାଲ ଫାଇଟ୍ ଏତେ ଜୋରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି, ଜଙ୍ଗଲ ମନ୍ତ୍ରୀ ଚୁପ୍ ବସିଛନ୍ତି, ଶକ୍ତି ମନ୍ତ୍ରୀ ଚୁପ୍ ବସିଛନ୍ତି।
ହଁ, ଶ୍ରୀଯୁକ୍ତ ମହାନ୍ତି, ଏଠି ଯୋଉ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ କଥା ଉଠୁଛି, ଇଏ ପଦ ତ ଅଛି ତାର ଉପସ୍ଥିତି କିନ୍ତୁ ଜଣାପଡୁନି। ଆଚ୍ଛା, ଇନକ୍ୱାରି କ'ଣ ଘଟଣା ଘଟିଲା ପରେ ହୁଏ? ଇନକ୍ୱାରି ପୂର୍ବରୁ ବି ତ କରିବା କଥା, ପାଟ୍ରୋଲିଂ ବି ତ କରିବା କଥା। ଏଲିଫାଣ୍ଟ ସ୍କ୍ୱାଡ କ'ଣ କରୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେବଳ ବିଦ୍ୟୁତ ବିଭାଗ କାହିଁକି ଦାୟୀ? ଏଲିଫାଣ୍ଟ ସ୍କ୍ୱାଡ କ'ଣ କରୁଛି? 3 ବର୍ଷ ହେଲାଣି ତାର 8 ଫୁଟ ତଳେ ଯାଉଥିଲା।
ଦେଖନ୍ତୁ, ମୁଁ ଯେଉଁ ଜିନିଷଟା କହିଲି, ଯେଉଁ ବିଦ୍ୟୁତ ସଂସ୍ପର୍ଶରେ ହାତୀ ଯେଉଁ ମରୁଛନ୍ତି, ଦୁଇଟା କାରଣ।
ହୁଁ
ଗୋଟେ ହେଲା ସାଗିଂ ୱେୟାର, ଯେଉଁଟାକି ଏଇଠି ଏଇ କେସ୍ଟା ହେଇଛି।
ହୁଁ
ଆଉ ଗୋଟେ ହେଲା ଯେଉଁ ପୋଚିଂ ୱେୟାର, ଯେଉଁଟା ବାରା ମାରିବା ପାଇଁ ଲୋକ ପକାଉଛନ୍ତି, ସେଥିରେ ବି ଆସିକି ମରୁଛନ୍ତି।
ହୁଁ
ସେଇ ଯେଉଁ ବାରା ୱେୟାର ଯେଉଁ ଧରା ପଡ଼ୁନି ଏବଂ ପଡ଼ୁଛି, ସେଇଠି ବନ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି, କାରଣ ସେମାନଙ୍କ ପେଟ୍ରୋଲିଂ ଯଦି ଅଭାବ ହେବ ତାହେଲେ ଏଇ ଘଟଣା ହେବ। ସେଇ ଘଟଣା ବି ଢେଙ୍କାନାଳରେ ଘଟିଛି ଅତୀତରେ।
ହୁଁ
ଏଇ ଜଷ୍ଟ ମାସେ ତଳେ ଖଜୁରିଆକଟା ସେକ୍ସନ ହେଇଥିଲା ହିନ୍ଦୋଳ ରେଞ୍ଜରେ, ଗୋଟେ ମାଇ ହାତୀ ମରିଥିଲା ଏବଂ ସେ ବାରାତାରରେ ମରିଥିଲା। ତାପରେ ଆମେ ପ୍ରେସର କଲା ପରେ ଡିଏଫ୍ଓ ସେଠୁ ତାଙ୍କୁ ସ୍ପେଶାଲ ଗାଡ଼ି ଦେଲେ, ପେଟ୍ରୋଲିଂ ବଢ଼ିଲା, ତା ଫଳରେ 5ଟା ଜାଗାରୁ ସିଜର ହେଲା। ଯଦି ସେ 5ଟା ଜାଗାରୁ ସିଜର ନ ହେଇଥାନ୍ତା, ଆହୁରି ବି ହାତୀ ମରିଥାନ୍ତେ ସେ ପୋଚିଂ ଟ୍ରାପ୍ରେ।
ହୁଁ।
କିନ୍ତୁ ଆର ଯେଉଁ କଜ୍ ଯେଉଁଟା ରହୁଛି ସାଗିଂ ୱେୟାର, ସେଟା ସମ୍ପୂର୍ଣ୍ଣ ଏନର୍ଜି ଡିପାର୍ଟମେଣ୍ଟ ରୋଲ୍ ରହୁଛି, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ରୋଲ୍ ରହୁଛି ଏବଂ ବନ ବିଭାଗ ରିପୋର୍ଟିଂ କରିଛନ୍ତି କି ସେଇଟା ଦେଖିବାର ଅଛି। ଏଇ ଯେଉଁ ଜାଗା ମୁଁ ଯେତିକି ଖବର ପାଇଛି, ଏଇ ଜାଗା ଏଇଟା ଆଇଡେଣ୍ଟିଫାଇଡ୍ ସ୍ପଟ୍, ସାଗିଂ ପଏଣ୍ଟ, ତାଙ୍କୁ ଅଲରେଡ଼ି ରିପୋର୍ଟ କରାଯାଇଛି, ଯେମିତି ଅଲଗା 200 ପାଖାପାଖି ଲୋକେସନ୍ ଅଛି ଢେଙ୍କାନାଳରେ। କିନ୍ତୁ ଶକ୍ତି ବିଭାଗ ୟା ବିଷୟରେ କୌଣସି ପଦକ୍ଷେପ ନେଉନି।
ଓକେ, ଯଦି ଦେଖିବା ହାତୀ ମଣିଷ ଲଢ଼େଇ କଥା କୁହନ୍ତୁ, ଶିକାରୀଙ୍କର ଶିକାର ହେବା କଥା କୁହନ୍ତୁ, ବନ୍ୟଜନ୍ତୁ ଇଏ ସବୁ ଭିତରେ ପାଖାପାଖି 600 ହାତୀଙ୍କର ଜୀବନ ଗଲାଣି 18 ବର୍ଷର ଯଦି ରିପୋର୍ଟ ଦେଖିବା। ତ ଅନ୍ୟ ଏକ କଥା ଉଠୁଛି ଶ୍ରୀଯୁକ୍ତ ମହାନ୍ତି, ପରିବେଶବିତ୍ ହିସାବରେ ଆପଣ ଗ୍ରାଉଣ୍ଡରେ କ'ଣ କ'ଣ ସମସ୍ୟା ଦେଖୁଛନ୍ତି ଖାସ କରି ଢେଙ୍କାନାଳରେ? କାହିଁକିନା ଢେଙ୍କାନାଳରେ ହାତୀଙ୍କର ଯେଉଁଭଳି ଭାବେ ଆତଯାତ ଥାଏ, ଢେଙ୍କାନାଳ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଏବଂ ଯେଉଁଭଳି ଭାବେ ରିପୋର୍ଟ କହୁଛି ଯେ ଅନ୍ୟ ଏକ ସ୍ଥାନ ମଧ୍ୟ ରହିଛି କେନ୍ଦୁଝର ଢେଙ୍କାନାଳ ବାଦ, ଯେଉଁଠି ଭଞ୍ଜନଗର, ତାର ଗୁଡ଼ିକ ବେଶ ତଳେ ଥାଏ ଏବଂ ସେଠାରେ ହିଁ ବେଶୀ ତାର ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହେବାର ଆଶଙ୍କା ବଢ଼ିଥାଏ।
ଦେଖନ୍ତୁ, ଏବେ କ'ଣ ହେଇଛି, ଯେଉଁ ରୁରାଲ ଇଲେକ୍ଟ୍ରିଫିକେସନ୍ ପ୍ରୋଗ୍ରାମ ଚାଲିଛି, ଭାରତ ସରକାରଙ୍କ ଚାଲିଛି, ରାଜ୍ୟ ସରକାରଙ୍କ ବି ଚାଲିଛି, ଯେଉଁ ଜାଗାରେ କେବେ ଲାଇନ୍ ନଥିଲା, ଲାଷ୍ଟ 100 ବର୍ଷ ହେଲା, 200 ବର୍ଷ ହେଲା କେବେ ଲାଇନ୍ ଯାଇନି, କେବେ ମୂଳରୁ ଭାରତ ସ୍ୱାଧୀନତା ହେବାରୁ ଯାଇନି, ସେଇ ଜାଗାକୁ କେବେ ଲାଇନ୍ ସରକାର ଦେଇଛନ୍ତି, ପାୱାର ସପ୍ଲାଏ ଦେଇଛନ୍ତି।
ହଁ, ହୁଁ
ବହୁତ ରିମୋଟ୍ ଜାଗାକୁ ଦିଆଯାଇଛି, 20ଟା ଘର, 10ଟା ଘର ଜଙ୍ଗଲ ମଧ୍ୟରେ, ପୁରା ହାତୀ ହାବିଟାଟ୍ ମଝିରେ ଲାଇନ୍ ଯାଇଛି।
ହୁଁ
ତେଣୁ ସେଇ ଯୁଗେ ହାତୀ ସଂସ୍ପର୍ଶ ଲାଇନ୍ରେ ଆସିକି ସଂସ୍ପର୍ଶ ମରିବାର ଚାନ୍ସ ବହୁତ ବଢ଼ିଗଲା, ଯେଉଁଟାକି ଆଗରୁ ଏତେ ନଥିଲା। ତେଣୁ ସେଇ ଯୁଗେ ଇଟ୍ is very important ଯେ ସେଇ ଯେଉଁ ଲାଇନ୍, ଯେଉଁ ଷ୍ଟାଣ୍ଡାର୍ଡସ୍ ଗୁଡ଼ା ମେଣ୍ଟେନ୍ ହେବା ଦରକାର।
ଆଚ୍ଛା, ହୁଁ
ତାପରେ ଖାଲି ଲାଇନ୍ ଝୁଲା କଥା ନୁହଁ, ଆଉ ଗୋଟେ 2010 ମସିହାରେ Minister of Environment and Forest ଗୋଟେ କମିଟି କରିଥିଲେ, ଇଲେକ୍ଟ୍ରିଫିକେସନ୍ ଯେତେବେଳେ ବହୁତ ମାତ୍ରାରେ ବଢ଼ିଥିଲା 2007-8 ବେଳକୁ, ଯେଉଁ କମିଟି ଗୋଟେ 4 ମେମ୍ବର କମିଟି ଯେଉଁଟା ବିସ୍ତୃତ ରିପୋର୍ଟ ଗୋଟେ ଦେଇଛନ୍ତି, ସେ ରିପୋର୍ଟର ଅନେକ ରେକମେଣ୍ଡେସନ୍ ଅଛି।
ହୁଁ
ତା ଦେହରେ ଗୋଟେ ମେନ୍ ରେକମେଣ୍ଡେସନ୍ ହେଉଛି ଯେଉଁ ସେଫ୍ଟି ଫିଚର। ସେଫ୍ଟି ଫିଚର ମାନେ ELCB ରହିବା କଥା, earth circuit leakage, earth leakage circuit breaker, ତାପରେ ଫ୍ୟୁଜ୍ ରହିବା କଥା।
ହୁଁ ହୁଁ
ଆପଣ ବିଶ୍ୱାସ କରିପାରିବେନି ଯେ ଅନେକ ଜାଗାରେ ଆମେ ଦେଖିଛୁ ମଫସଲ ଏରିଆରେ ଯେଉଁ ଲାଇନ୍ ଟଣା ହେଇଛି ସେଠି ଫ୍ୟୁଜ୍ ବି ନାହିଁ, ଏତେ ମୋଟା ମୋଟା ଫ୍ୟୁଜ୍ ବାନ୍ଧିଛନ୍ତି, ଜବରଦସ୍ତ କରି ମୋଟା ତାର ବାନ୍ଧିଛନ୍ତି ଯେଉଁଟାକି ଫ୍ୟୁଜ୍ ଜମା କଟିବ ବି ନାହିଁ। ତେଣୁ ଲିକେଜ୍ ଯଦି ହେବ ଫ୍ୟୁଜ୍ କଟୁନି, ତେଣୁ ଆହୁରି ସେ ବିପଦ ସଂକୁଳ ଅବସ୍ଥାରେ ଲାଇନ୍ଟା ରହୁଛି। ତେଣୁ ଏଇସବୁ ଯେତେକ ସେଫ୍ଟି ମେଜର 2010 ମସିହାରେ ଯେଉଁ କମିଟିର ରିପୋର୍ଟ, ସେ ରିପୋର୍ଟ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି? ସରକାର କାହିଁକି ଧରିକି ବସିଲେ? ବିଦ୍ୟୁତ ଏନର୍ଜି ଡିପାର୍ଟମେଣ୍ଟ ସେଥିରେ ବହୁତ ରୋଲ୍ ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ରୋଲ୍ ଅଛି ତାଙ୍କୁ ଫୋର୍ସ କରିବା ପାଇଁ, ରିପୋର୍ଟ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ରିପୋର୍ଟ କାର୍ଯ୍ୟକାରୀ ହେଇନି।
ହୁଁ
ସେଥିରେ ବହୁତ ଜିନିଷ ଲେଖା ହେଇଛି, ELCB କୋଉଠି ଲଗାଯିବ, ସେଫ୍ଟି ମେଜର୍ସ ଲଗାଯିବ, ଯେଉଁଟାକି ଇଲେକ୍ଟ୍ରିସିଟି ଆକ୍ଟରେ ଅଲରେଡ଼ି ପ୍ରୋଭିଜନ୍ସ କରାହେଇଛି।
ନାଇଁ, ଇଏ ଘଟଣା ଶ୍ରୀଯୁକ୍ତ ମହାନ୍ତି ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଢେଙ୍କାନାଳରେ 4ଟି ହାତୀ ମରିଥିବାର ଖବର ଆସିଛି। ସେତେବେଳେ ଯଦି ତତ୍ପର ହେଲେନି ତାହେଲେ ୟା ପରେ କିଭଳି ତତ୍ପର ହେବେ ବୋଲି ଆଶା କରାଯାଇପାରେ କି?
ଏଇଟା ହେଲା ଦୁଃଖର ବିଷୟ ଯେ ଏଇ ଗଜରାଜ ଆମ ଓଡ଼ିଶାକୁ କୁହାଯାଏ ମାନେ ହାତୀମାନଙ୍କର ଗୋଟେ ବହୁତ ମହତ୍ଵ ଜାଗା ଏଇଟା, ଏବଂ ଏଠୁ ଆକବରଙ୍କ ସମୟରୁ ହାତୀ ବେପାର ଚାଲୁଥିଲା, ମୋଗଲ ଆର୍ମି ଆସୁଥିଲା ଏଠି ହାତୀ କିଣିବା ପାଇଁ, ଏବଂ ଏପଟେ ଓଡ଼ିଶା ହାତୀ ବ୍ୟବହାର ହେଉଥିଲା ସାରା ଭାରତ ବର୍ଷରେ, ଇଭେନ୍ ଏକ୍ସପୋର୍ଟ ବି ହେଉଥିଲା ସିଲୋନକୁ ଗୋଟେ ଟାଇମ୍ରେ, ଶ୍ରୀଲଙ୍କାକୁ ଏକ୍ସପୋର୍ଟ ହେଉଥିଲା। ତେଣୁ ଏଇ ରାଜ୍ୟରେ ଯେଉଁ ଜାତୀୟ ଐତିହ୍ୟ ପଶୁ ଆମର ହାତୀ, ତାକୁ ସେଇ ରାଜ୍ୟର ଏତେ ବିପଦରେ ହାତୀ ବିଚରା ରହୁଛନ୍ତି। ଏଠି 1900 କେତେ ପପୁଲେସନ୍ ଆମର 1970, ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ରିପୋର୍ଟ ଆସୁଛି, ଆଇଦର ପୋଚିଂ କିଏ ଗୁଳି କରିକି ମାରିଲାଣି, କିଏ ତାରରେ ପଡ଼ି ମରିଲାଣି, କିଏ କୂଅରେ ପଡ଼ି ମରିଲାଣି। ସେ କୂଅ ପ୍ରୋବ୍ଲେମ୍ ବି ଥିଲା, ସେଇଟା ବନ ବିଭାଗ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ତାଙ୍କୁ ସଜେସନ୍ ଦେଲା ପରେ ଏବେ ଲାଷ୍ଟ 6 ମାସ ଭିତରେ, 6-7 ମାସ ଭିତରେ ବହୁତ ଗୁଡ଼ା କୂଅ ଅଲରେଡ଼ି ବ୍ୟାରିକେଡ଼ ହେଇଗଲାଣି। ସେ କୂଅ ପଡ଼ିବା ସମସ୍ୟା ମୁଁ ଭାବୁଛି ଆଗାମୀ 2-4 ମାସ ଭିତରେ ସବୁ ସଲ୍ଭ ହେଇଯିବ। କିନ୍ତୁ ଅନ୍ୟ ସମସ୍ୟା ଗୋଟେ ରହିଛି, ଯେମିତି ବିଦ୍ୟୁତ ଝୁଲନ୍ତା ତାର, ୱେୟାର ଟ୍ରାପିଂ। ୱେୟାର ଟ୍ରାପିଂ ପାଇଁ ମାନେ 100% ପେଟ୍ରୋଲିଂ ଦରକାର। ପେଟ୍ରୋଲିଂ ଅଭାବ ଅଛି, କାରଣ ବହୁତ ଜାଗାରେ ଗାଡ଼ି ବି ନାହିଁ। ଯେଉଁ ଆପଣ ଦେଖିବେ ରେଞ୍ଜରେ ଦେଖିଲା ବେଳକୁ ଗାଡ଼ି ନାହିଁ, ସେ ରାତିରେ ପେଟ୍ରୋଲିଂ ପାଇଁ ଯାଇପାରନ୍ତିନି।
ତାର ମୂଳ ସମସ୍ୟା ହେଉଛି ଶ୍ରୀଯୁକ୍ତ ମହାନ୍ତି, ଯେବେ ବଡ଼ ବଡ଼ ଅଘଟଣ ଘଟୁଛି ସେବେ କାଦୁଅ ଫିଙ୍ଗା ପର୍ବ ଚାଲୁଛି କିଛି ଦିନ ପାଇଁ, ଅର୍ଥାତ୍ କିଛି ଦିନ ପାଇଁ ଚର୍ଚ୍ଚା, ତାପରେ ଚୁପ୍। ସେଥିପାଇଁ ବୋଧେ ଇଏ ସମସ୍ୟା ଉପୁଜୁଛି ଏବଂ ସମସ୍ୟାର ସମାଧାନ ହେଉନି ଏବଂ ବଳି ପଡୁଛନ୍ତି ହାତୀ। ଓକେ, ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମକୁ କ'ଣ ଅଧିକ ସୂଚନା ଦେଇଛନ୍ତି ଶୁଣନ୍ତୁ।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କରେଣ୍ଟ ଲାଗିକି ହାତୀ ମୃତ୍ୟୁ ହୋଇଛି। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ 7ଟି ହାତୀ ପରସ୍ପର ଉପରେ ଲଦାଲଦି ହୋଇ ପଡ଼ିଛନ୍ତି ଏବଂ ଗୋଟେ ଛୋଟ ନାଳ ଏ ବାଟ ଦେଇ ଯାଇଛି ଏବଂ ଅତି ଖୁବ୍ କମ୍ ଉଚ୍ଚତାରେ ବିଦ୍ୟୁତ ତାର ଯାଇଛି, ଯୋଉଥିପାଇଁ କି ଏଭଳି ଘଟଣା ଦୁର୍ଘଟଣା ଘଟିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ବିଦ୍ୟୁତ ତାର ଯାଇଛି ଖୁବ୍ କମ୍ ଉଚ୍ଚତାରେ, ଯାହାକି ମଣିଷ ମଧ୍ୟ ଚାଲିକି ଗଲେ ଏ ବାଟରେ ନିଶ୍ଚିତ ଭାବରେ ମଣିଷର ମୁଣ୍ଡ ଲାଗିଯିବ। ହାତୀର ଉଚ୍ଚତା ନିଶ୍ଚିତ ଭାବରେ ଅଧିକ ରହିଛି। ତେଣୁ ହାତୀ ପଲ ଯେତେବେଳେ ଏଇ ବାଟରେ ଅତିକ୍ରମ କରିଛନ୍ତି, ଗୋଟିଏ ପରେ ଗୋଟିଏ ହାତୀ, 7ଟି ହାତୀ କରେଣ୍ଟ ସଂସ୍ପର୍ଶରେ ଆସିଛନ୍ତି ଏବଂ ଘଟଣାସ୍ଥଳରେ ହିଁ 7ଟି ହାତୀଙ୍କର ମୃତ୍ୟୁ ଘଟିଛି। ବାରମ୍ବାର ବିଦ୍ୟୁତ ବିଭାଗକୁ ଏବଂ ବାରମ୍ବାର ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଲୋକମାନେ ଅଭିଯୋଗ କରିଛନ୍ତି। କ'ଣ କହିବେ ଯେ ଯୋଉ ହାତୀ ମରିଛନ୍ତି, କିଭଳି ପରିସ୍ଥିତିରେ ମରିଛନ୍ତି?
ଆଜ୍ଞା, ଆଜିକି 7-8 ଦିନ ହେଲାଣି ହାତୀ ଏକଡ଼େ ଯିବା ଆସିବା କରୁଛନ୍ତି। ଯିବା ଆସିବା କଲା ଫଳରେ 7-8 ଦିନ ହେଲାଣି ବି ଅଲରେଡ଼ି କମଳା ଏଇ ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଲୋକମାନେ ବି ରାତି ଅଧରେ ମାନେ 3 7 ଦିନ 8 ଦିନ ହେଲାଣି ଶୋଉନାହାନ୍ତି କି ଉଠୁନାହାନ୍ତି। ତେଣୁ ସେମାନେ ବହୁତ ପରିଶ୍ରମରେ ପଡ଼ୁଛନ୍ତି।
ଆଗରୁ କାହାକୁ ଜଣାଇଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟ 7-8 ଦିନ ହେଲା ଏବେ ବି ଲାଇନ୍ ଫୋନ୍ ଫାନ୍ ସବୁବେଳେ ଯୋଗାଯୋଗ ଚାଲିଛି।
ମାନେ ଆମେ ଚାଷ ଏଠି କରୁଛୁ, ଆମେ ବାରମ୍ବାର ଇଲେକ୍ଟ୍ରିକ୍ ବାଲା ଆମେ କହୁଛୁ, ଆମେ ବି ଚାଷ କରିବା ଭିତରେ ବି ଆମେ ମରିବା।
ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି, ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି। ଏ ଆଖପାଖ ଅଞ୍ଚଳରେ ଧାନ ବିଲ ଚାଷ ମଧ୍ୟ ରହିଛି। ଲୋକମାନେ ଅଭିଯୋଗ ମଧ୍ୟ ବାରମ୍ବାର ଆଗରୁ କରିଛନ୍ତି ଯେ ଏ ଯେଉଁ କମ୍ ଉଚ୍ଚତାରେ ଇଲେକ୍ଟ୍ରିକ୍ କରେଣ୍ଟ ବିଦ୍ୟୁତ ବିଭାଗକୁ ଅଭିଯୋଗ କରାଯାଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ପରିତାପ ଏବଂ ଦୁଃଖର ବିଷୟ ହେଉଛି ଢେଙ୍କାନାଳ ଡିଭିଜନ ଏବଂ ତାଳଚେର ଡିଭିଜନ ମଧ୍ୟରେ ବର୍ତ୍ତମାନ ଦୋଷ ଲଦାଲଦି ବା ଠେଲାଠେଲି ଆରମ୍ଭ ହୋଇଗଲାଣି ଯେ ପ୍ରକୃତରେ ଏଇ ଯେଉଁ ଘଟଣାସ୍ଥଳ ରହିଛି କାହା ଅଧୀନରେ ଯାଉଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ବିଦ୍ୟୁତ ବିଭାଗୀୟ ଅଧିକାରୀ ଏଠାରେ ପହଞ୍ଚି ପାରିନାହାନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।
ଶ୍ରୀଯୁକ୍ତ ମହାନ୍ତି, ଏବେ ନେକ୍ସଟ ପଦକ୍ଷେପ କ'ଣ?
ଦେଖନ୍ତୁ, ଗୋଟେ ମୂଳ ପଦକ୍ଷେପ ହେଲା ଯେ ଏଇ ସିଚୁଏସନଟାକୁ ମାନେ ଗୋଟେ ଉଚ୍ଚସ୍ତରୀୟ ହାଇଏଷ୍ଟ ପସିବଲ୍ ଲେଭେଲରେ ରିଭ୍ୟୁ କରିବା କଥା ପ୍ରତ୍ୟେକ ମାସକୁ ଆଟଲିଷ୍ଟ ଥରେ। ସେ ବିଷୟରେ ବାରମ୍ବାର ଆମେ ମନ୍ତ୍ରୀଙ୍କୁ ବିଜୟଶ୍ରୀ ରାଉତରାୟଙ୍କୁ ଅନୁରୋଧ କରି ଆସୁଛୁ, କିନ୍ତୁ ମନେ ହେଉଛି ମନ୍ତ୍ରୀଙ୍କର କୌଣସି ଦରଦ ନାହିଁ ହାତୀ ସମସ୍ୟା ପାଇଁ, ଓଡ଼ିଶାରେ ଯେଉଁ ହାତୀ ସମସ୍ୟା ଚାଲିଛି ଏବଂ କେମିତି ରୋକାଯିବ। ଆମେ କହୁଛୁ ଯେ ପ୍ରତ୍ୟେକ ମାସ ଆପଣ ରିଭ୍ୟୁ କରନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକଙ୍କୁ ଡାକନ୍ତୁ, ଆମକୁ ଡାକନ୍ତୁ ଯେଉଁମାନେ ୱାଇଲ୍ଡ ଲାଇଫ୍ରେ କାମ କରୁଛନ୍ତି ହାତୀଙ୍କ ସୁରକ୍ଷା ପାଇଁ, ଏବଂ ସାମ୍ନାସାମ୍ନି ବସିକି ଆମେ କହିବୁ ଆପଣ ଯେ କ'ଣ କ'ଣ ସମସ୍ୟା ରହିଛି।
କେତେ ଥର ରିଭ୍ୟୁ ମିଟିଂ ହେଲାଣି?
ମିଟିଂ କେବେ ତ ମନ୍ତ୍ରୀ ତ କେବେ ରିଭ୍ୟୁ ମିଟିଂ ନେଉନାହାନ୍ତି ହାତୀ ସୁରକ୍ଷା ପାଇଁ। ଯାହା ରିଭ୍ୟୁ ମିଟିଂ ହେଉଛି ଡିପାର୍ଟମେଣ୍ଟ ଲେଭେଲରେ ହେଉଛି, ମନ୍ତ୍ରୀ କେବେ ମୁଣ୍ଡ ଖେଳଉନାହାନ୍ତି। ତେଣୁ ଏ ମନ୍ତ୍ରୀଙ୍କୁ କ'ଣ ପାଇଁ ରଖାଯାଇଛି? ଜଙ୍ଗଲକୁ ବଞ୍ଚେଇବେନି, ବନ୍ୟଜନ୍ତୁ ବଞ୍ଚେଇବେନି, ସେ କ'ଣ ପାଇଁ ଫରେଷ୍ଟ ମିନିଷ୍ଟର ରହିବେ? ଆମେ ସେଇ ପ୍ରଶ୍ନ କରୁଛୁ।
ଶ୍ରୀଯୁକ୍ତ
ତାପରେ ଦ୍ୱିତୀୟ କଥା ହେଲା, ଏ ଯେଉଁ ରେକମେଣ୍ଡେସନ୍ 2010 ମସିହାରେ ଯେଉଁ କମିଟି ରେକମେଣ୍ଡେସନ୍ 2010 ଡିସେମ୍ବର ମାସରେ, 8 ବର୍ଷ ହେଇଗଲାଣି, 8 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ସେ ରେକମେଣ୍ଡେସନ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଇନି। ଯେଉଁ ସେଫ୍ଟି ଫିଚର ନେବା କଥା, ଯେମିତି ELCB ଲଗାଇବା କଥା, ଫ୍ୟୁଜ୍ ଲଗାଇବା କଥା, ଆପଣଙ୍କ ସେପାରେଟ୍ ଲାଇନ୍ ଅଲଗା ଅଲଗା ମାନେ ଲାଇନ୍ଟା ସେପାରେଟ୍ କରିଦେଲେ କ'ଣ ଗୋଟେ ଲାଇନ୍ ଯଦି ସର୍ଟ ହେବ ସେଇଟା ସେଇଠି କଟିଯିବ, ଅଲଗା ଲାଇନ୍କୁ ଯିବନି, ସର୍ଟଟା ସ୍ପ୍ରେଡ୍ କରିବନି, ସେ ଜିନିଷ କରିବା କଥା। ଏବଂ ଇନ୍ସପେକ୍ସନ୍ ହେବା କଥା, ଇନ୍ସପେକ୍ସନ୍ କଥା ବି ସେମାନେ ଲେଖିଛନ୍ତି, ଯେଉଁଟାକି ଆମେ ବି ଜାଣିବାକୁ ପାଇଲୁ ଯେତେବେଳେ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ପଚାରିଲୁ, କାରଣ ସେ କହିଲେ 10 ବର୍ଷ ହେଲା କୌଣସି ଲାଇନ୍ ଇନ୍ସପେକ୍ସନ୍ ହେଇନି। ତେଣୁ ଏଇଭଳି ଅବସ୍ଥାରେ ବିପଦ ସଂକୁଳନ ଲାଇନ୍ ସାରା ଓଡ଼ିଶାରେ ପ୍ରଚଳନ ଚାଲିଛି।
ନାଇଁ, କେଉଁଝର, ଢେଙ୍କାନାଳ ଏବଂ ଭଞ୍ଜନଗର ଚିହ୍ନଟ ହେଇସାରିଛି ଯେ ଏଠାରେ କେଉଁଭଳି ଭାବେ ତାର ଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ଅଛି। ଏବଂ ଯେଉଁଭଳି ଭାବେ ଆପଣଙ୍କୁ ପ୍ରଥମରୁ ମୁଁ ପଚାରୁଥିଲି ଶ୍ରୀଯୁକ୍ତ ମହାନ୍ତି ଯେ 21 କୋଟି ଟଙ୍କାର ଏକ ଯୋଜନା ଆସିଥିଲା 2013ରେ, ତାର ସଫଳ ରୂପାୟନ ଆପଣ କିଛି ଢେଙ୍କାନାଳ ଦେଖୁଛନ୍ତି? ସଫଳ ତ କହିବା ଏକଦମ ଭୁଲ ହବ ଏ ଚିତ୍ର ପରେ।
ନାଇଁ, କିଛି କିଛି ଜାଗାରେ ସେମାନେ ଯେଉଁ ସେକ୍ରେଟାରୀ କହୁଥିଲେ, ସେମାନେ ସେକ୍ରେଟାରୀ କିଛି କିଛି ଜାଗାରେ ସେମାନେ ଖୁଣ୍ଟରେ ସ୍ପାଇକ୍ ଲଗେଇଛନ୍ତି ଏବଂ କିଛି କିଛି ଜାଗାରେ ଉଠେଇଛନ୍ତି।
ହଁ,
ଆମେ ଦେଖିଛୁ ଢେଙ୍କାନାଳ ସ୍ପେଶାଲ ନୁହେଁ, ଅନୁଗୁଳ, କେଉଁଝରରେ କିଛି କାମ ହେଇଛି ଏବଂ ବାଲେଶ୍ୱରରେ ବି କାମ ହେଇଛି।
ହୁଁ
କିନ୍ତୁ ଢେଙ୍କାନାଳରେ ଯେଉଁ 200ଟା ଜାଗା ପାଖାପାଖି ସ୍ପଟ୍ ଏପର୍ଯ୍ୟନ୍ତ ବିପଦ, କାଲି ବି ହେଇପାରେ ଇନସିଡେଣ୍ଟ, ଆଉ ଥରେ କିଛି ଏଡ଼େଇ ଦେଇ ହେଇପାରିବନି, କାରଣ ଏ ଇନସିଡେଣ୍ଟଟା ହେବାର ଚାନ୍ସ ମାନେ ୱେଟିଂ ଟୁ ହ୍ୟାପେନ୍ କଲେ ଚଳେ, କାରଣ ଏଇ 200ଟା ଜାଗା ସେମାନେ ଆଇଡେଣ୍ଟିଫାଏ କରିଛନ୍ତି।
ହୁଁ ହୁଁ
ଫରେଷ୍ଟ
8 ଫୁଟରୁ ବି ବେଶୀ ତଳେ ଆହୁରି ତାର ଯାଇଛି ଶ୍ରୀଯୁକ୍ତ ମହାନ୍ତି।
4 ଫୁଟ 3 ଫୁଟ ହାଇଟ୍ରେ ତାର ଅଛି, ମାନେ ବିଶ୍ୱାସ ଲାଗିବନି। 33, ଇଏ ତ 11 KV line, 33 KV line ଗୋଟେ ନରସିଂହପୁର କେସ୍ ହେଇଥିଲା, ନରସିଂହପୁର କେସ୍ ଲାଇନ୍ଟା ଯାଇଥିଲା ମାତ୍ର 7 ଫୁଟ ହାଇଟ୍ରେ। 33 KV line ଯେଉଁଟା ଏକଦମ ପାୱାରଫୁଲ୍ ଲାଇନ୍, ସେଟା 7 ଫୁଟ ହାଇଟ୍ରେ ଯାଉଛି।
ଆଉ ଇଏ ତ ଲୋକଙ୍କ ଜୀବନ ନେଇଯିବ।
କେମିତି ଲୋକଙ୍କ ଜୀବନ, ଲୋକ ମରୁଛନ୍ତି ତ ସେମିତି ବହୁତ ଲୋକର। ଆପଣ ଯେଉଁ ସର୍ଟ, ଆପଣ ଯେଉଁ ଖବର ଆସୁଛି ଇଲେକ୍ଟ୍ରିକାଲ ସର୍ଟ ଲାଇନ୍ ତାରରେ ଚାର୍ଜ ହେଇକି ମରିଗଲା, ତାର ମେନ୍ କାରଣ ତାଙ୍କ ଫ୍ୟୁଜ୍ ନଥିଲା ବୋଲି। ଯଦି ସେ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଯଦି ଫ୍ୟୁଜ୍ ଥାନ୍ତା, ELCB ଥାନ୍ତା, ମୋମେଣ୍ଟ ଯଦି ସର୍ଟ ହେଇଥାନ୍ତା ଲାଇନ୍ ସେଟ୍ ସେଇଠୁ ଫ୍ୟୁଜ୍ ଉଡ଼ିଯିବ ଏବଂ ସେ ଲୋକଟା ବଞ୍ଚି ଯାଇଥାନ୍ତା। ସେ ସିଷ୍ଟମ୍ କେଉଁଠି ନାହିଁ ଓଡ଼ିଶାରେ, ସେମାନେ ଲଗାଉନାହାନ୍ତି ଜମା ଫ୍ୟୁଜ୍।
ଶ୍ରୀଯୁକ୍ତ ମହାନ୍ତି, ଅନ୍ୟ ଏକ କଥା ଉଠୁଛି ଯେ ଯେଉଁଭଳି ଭାବେ କୁହାଯାଉଛି ଯେ ମଣିଷ ଜଙ୍ଗଲ କାଟୁଛନ୍ତି, ଶିକାର କରୁଛନ୍ତି, ବନ୍ୟଜନ୍ତୁ ଘୋଡ଼ାଉଛନ୍ତି, ଯେଉଁଥିପାଇଁ ବନ୍ୟଜନ୍ତୁ ବିପଦରେ, କିନ୍ତୁ ୟାକୁ ଦେଖିଲା ପରେ ଦୋଷ କାହାକୁ ଦେବେ? ଆପଣ କହିଲେ ଯେ ବିଦ୍ୟୁତ ବିଭାଗକୁ ଅବଗତ କରାଯାଉଛି, ସେ ଶୁଣୁନାହାନ୍ତି। ଏବେ ଯେଉଁଭଳି ଭାବେ ଖବର ଆସି ପହଞ୍ଚୁଛି ଯେ ଢେଙ୍କାନାଳ ତାଳଚେର ଉପରେ, ତାଳଚେର ଢେଙ୍କାନାଳ ଉପରେ ଏଭଳି ଭାବେ ଦୋଷ ଲଦାଲଦି ପର୍ବ ଆରମ୍ଭ ହୋଇଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମହାନ୍ତି ଯେ ଗୁରୁ ଦାୟିତ୍ୱ ତ କାହା ଉପରେ ଫିକ୍ସ ହେଇଥିବ ନା?
ନାଇଁ, ଆଟଲିଷ୍ଟ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ ଏବଂ ତାର ସେଫ୍ ଡିଷ୍ଟ୍ରିବ୍ୟୁସନ୍, ଖାଲି ତ ଡିଷ୍ଟ୍ରିବ୍ୟୁସନ୍, ସେଫ୍ ଡିଷ୍ଟ୍ରିବ୍ୟୁସନ୍ ଏନର୍ଜି ଡିପାର୍ଟମେଣ୍ଟର ଦାୟିତ୍ୱ ରହିଛି। ଏନର୍ଜି ଡିପାର୍ଟମେଣ୍ଟ ଲାଇସେନ୍ସ ଦିଆଯାଇଛି 4ଟା ସଂସ୍ଥାକୁ, ବିତରଣ ସଂସ୍ଥାକୁ। ଏବଂ ଏବେ ଏଇ ଯେଉଁ ପର୍ଟିକୁଲାର କେସ୍ରେ ଆମେ ତ ଡିମାଣ୍ଡ କରିବୁ ଶେଷରେ MD ଏଥିରେ ଆରେଷ୍ଟ ହେଇକି ବୁକ୍ ହେବା କଥା, କିନ୍ତୁ ତାଙ୍କୁ ବର ଜଣା ହେଇଛି, ସିଏ କହିପାରିବେନି ଯେ ମୁଁ ଜାଣିନଥିଲି ଏ ବିଷୟରେ। ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ଲେଖିଛି ଚିଠି, ଆଉ ସେ ଚିଠି କପି ଆମ ପାଖକୁ ଆସିଛି ଯେ ଯେଉଁଥିରେ କି ସେସୁ MDଙ୍କୁ କୁହାଯାଇଛି ଏମିତି ବିପଦ ସଂକୁଳ ଅବସ୍ଥାରେ ଢେଙ୍କାନାଳ ଅନେକ ଜାଗାରେ ଲାଇନ୍ ଅଛି, ହାତୀ ମରିବାର ଚାନ୍ସ ଅଛି, ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଇଟା 2017 ମସିହାରୁ ରୀତିମତ ଭାବରେ ଚିଠି ଦିଆ ନିଆ ଚାଲିଛି ଏବଂ ସେସୁର ଉଚ୍ଚତମ ପଦାଧିକାରୀ ଯିଏକି MD managing director, he is responsible, ତାଙ୍କୁ ଆଗ ବୁକ୍ ହେବା କଥା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ। ଆଉ ଯଦି ମୁଁ ବନ ବିଭାଗକୁ ଚ୍ୟାଲେଞ୍ଜ କରିବି, instead of booking lower level officer, ସେ ଜେଇ SDOଙ୍କୁ ଛାଡ଼ିବା, ସେ ଆରମ୍ଭ କରିବା କଥା କେସ୍ଟା ଫ୍ରମ୍ ସେସୁ MD। ସେ ନ ବୁକିଂ କରିବେ, ଏଇଭଳିଆ ସେସୁ ଯେମିତି ମାନେ ଅପାରଗ ହେଇକି ରହିବ ଏବଂ କୌଣସି ପଦକ୍ଷେପ ସେମାନେ ନେବେନି ତାର ଉଠାଇବା ପାଇଁ।
ନାଇଁ, ଇଏ ନୂଆ କଥା ନୁହେଁ ଆମ ରାଜ୍ୟ ପାଇଁ କିମ୍ବା ଖାସ କରି ଢେଙ୍କାନାଳ ପାଇଁ। ଏଭଳି ଭାବେ ବେପରୁଆ ମନୋଭାବ ଗ୍ରହଣ କରିବା, ଦାୟିତ୍ୱହୀନତା, ତାର ତଳେ ଯିବା କିମ୍ବା ଯଦି ଦେଖିବା ହାତୀମାନେ ଅନ୍ୟ କୌଣସି କୂଅରେ ପଡ଼ି, ଲୋକମାନେ ଘଉଡ଼େଇବା ଚକରେ କେବେ କେବେ ଆମେ ଦେଖୁ ଚୁଆରେ ପଡ଼ି ହାତୀଙ୍କର ମୃତ୍ୟୁ, ଇଏ ନୂଆ କଥା ନୁହେଁ ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ ପ୍ରଶ୍ନ ଏଠି ଉଠୁଛି ଯେ କେବଳ ବିଦ୍ୟୁତ ବିଭାଗକୁ ଯେତେବେଳେ ଦାୟୀ କରାଯାଉଛି, ପାଖାପାଖି 9ଟା ବେଳେ ବୋଧେ ଡିଏଫଓ ଫୋନ୍ ଯୋଗେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ସେମାନେ ବିଦ୍ୟୁତ ବିଭାଗକୁ ଜଣାନ୍ତି ଏବଂ ବିଦ୍ୟୁତ ବିଭାଗ ତତ୍ପରତା ବି ପ୍ରକାଶ କରେ, ତାହେଲେ କ'ଣ ହେଲା? ଯଦି ବିଦ୍ୟୁତ ବିଭାଗ ତତ୍ପରତା ପ୍ରକାଶ କରୁଛି, 3 ବର୍ଷ ହେଲାଣି କ'ଣ ତାର ଲାଇନ୍ ବିଦ୍ୟୁତ ତାର ଯାଇଛି 8 ଫୁଟ ତଳେ, ବନ ବିଭାଗ ନିଘା ରଖୁନି, ଏଲିଫାଣ୍ଟ ସ୍କ୍ୱାଡର ନଜର ନାହିଁ, ବିଦ୍ୟୁତ ବିଭାଗ ସେପଟେ ଚୁପ୍।
ନାଇଁ, ଆମେ ଦେଖିଛୁ ଆଟଲିଷ୍ଟ ଷଡ଼ଙ୍ଗୀ କେସ୍ରେ, ଏ ଷଡ଼ଙ୍ଗୀ ରେଞ୍ଜ କେସ୍ରେ ଆମେ ଦେଖିଛୁ ବାରମ୍ବାର ସେ ସ୍ଥାନୀୟ ରେଞ୍ଜ ଅଫିସର ଚିଠି ଦେଇଛନ୍ତି, ପୁରା ଲିଷ୍ଟ, ପୁରା GPS location ସହିତ ଡିଏଫଓ ବି ଚିଠି ଦେଇଛନ୍ତି ଏବଂ wild life wing PCCF wild life ସିଏ ବି ଚିଠି ଦେଉଛନ୍ତି ବାରବାର, କିନ୍ତୁ ବିଦ୍ୟୁତ ବିଭାଗର ଆଣୁ କୌଣସି ରେସ୍ପନ୍ସ ନାହିଁ।
ହଁ,
ମାନେ ଇଏ ରାଜ୍ୟ ମୁଁ ଜାଣିପାରୁନି କିଭଳି ଭାବରେ ଶାସନ ଚାଲିଛି। ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର କଥା ଆଉ ଗୋଟେ ଡିପାର୍ଟମେଣ୍ଟ ଶୁଣିବାକୁ ନାରାଜ। ଯଦିଓ ଜିନିଷଟା ଗୋଟେ ଲାଇଫ୍ ସେଭିଂ କଥା ଉପରେ ସେମାନେ ଚିଠି ଦେଇଛନ୍ତି ହାତୀଙ୍କର ଜୀବନ ଉପରେ, ଯେଉଁଟାକି ସେଡ୍ୟୁଲ୍ ୱାନ୍ ଆନିମାଲ। ସେ ହାତୀ ମାରିଗଲେ 7 ବର୍ଷ ଜେଲ୍ ଅଛି, ବାଘ ମାରିବା ଯେତିକି ଅପରାଧ ହାତୀ ମାରିବା ସେତିକି ଅପରାଧ। ତେଣୁ ସେସୁର managing director should be arrested first. ସେଇଠୁ ଜଣାପଡ଼ିବ ଯେ ସରକାର ସିରିୟସ୍ ଅଛନ୍ତି ହାତୀ ପ୍ରୋଟେକ୍ସନ ଏବଂ
ଏ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ମର୍ଡର ନୁହେଁ କି ଶ୍ରୀଯୁକ୍ତ ମହାନ୍ତି?
ଇଏ ତ this is premeditated murder, indirect direct କଥା ନୁହଁ, ପ୍ରି ମେଡିଟେଟେଡ୍।
ହୁଁ
କାହିଁକିନା ବିଦ୍ୟୁତ ବିଭାଗ ଭଲ ଭାବରେ ଜାଣିଛି 8 ଫୁଟ ହାଇଟ୍ରେ।
ହୁଁ
ପ୍ରଥମ କଥା ହେଲା ବିଦ୍ୟୁତ ବିଭାଗ ଜଣା ଥିଲା କି ନାହିଁ ସେ ଲାଇନ୍ ସେଠି ତଳେ ଅଛି, ବିଦ୍ୟୁତ ବିଭାଗ ଜାଣିଛନ୍ତି, କାହିଁକିନା ସ୍ଥାନୀୟ ଲୋକ ବି କମ୍ପ୍ଲେନ୍ ଦେଉଛନ୍ତି, ବନ ବିଭାଗ ଜଣାଉଛନ୍ତି, ସ୍ଥାନୀୟ ଲୋକଙ୍କ ବିପଦ, ଜୀବନକୁ ବିପଦ ଅଛି।
ହୁଁ
ତାପରେ ତ ହେଲା ଏଇଟା କ୍ରିମିନାଲ, ଏଇଟା murder of the third degree by ମାନେ କଲପେବିଲିଟି ନିଶ୍ଚୟ ରହୁଛି ବିଦ୍ୟୁତ ବିଭାଗର ଏବଂ MD managing director has to be held responsible, କାରଣ ସିଏ ଗୋଟେ ଲାଇନ୍ଟାକୁ ଚଲେଇଲେ ଯେଉଁଟାକି ବିପଦ ସଂକୁଳନ ଅବସ୍ଥାରେ any day it could have led to death. ଏଇଟା ଆକ୍ସିଡେଣ୍ଟ ଯଦି ହେଇଥାନ୍ତା, ମାନେ ଯଦି ଗୋଟେ ଝଡ଼ ହେଇଥାନ୍ତା, ତିତଲି ଭଳିଆ ସାଇକ୍ଲୋନ୍ ଆସିଥାନ୍ତା, ଲାଇନ୍ ପଡ଼ିଯାଇଥାନ୍ତା, ସେଇଟା ଅଲଗା ଜିନିଷ।
ହୁଁ
କିନ୍ତୁ ଇଏ ଜିନିଷ ତ ନର୍ମାଲ ୱେଦର ଅଛି, ସେଠି ତ ଲାଇନ୍ ମନକୁ ପଡ଼ିନି।
ସେ ସିଚୁଏସନାଲି, କିନ୍ତୁ ଇଏ ମଣିଷକୃତ।
ଇଏ ମଣିଷକୃତ, ଆବସଲ୍ୟୁଟଲି ମଣିଷକୃତ ଏବଂ ୟା ପାଇଁ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର, ନହେଲେ ସେସୁ କେବେ ଶିଖିବେନି। କାରଣ 2016 ମସିହାରେ 4ଟି ହାତୀ ମରିଥିଲେ ଏଇ ଢେଙ୍କାନାଳରେ, ଢେଙ୍କାନାଳ ସଦର ରେଞ୍ଜରେ, ଢେଙ୍କାନାଳ ଟାଉନରୁ ମାତ୍ର 4 କିଲୋମିଟର, ଇଭିନ୍ ଢେଙ୍କାନାଳ NAC ମାନେ ମ୍ୟୁନିସିପାଲିଟି ଲିମିଟ୍ ଭିତରେ 4ଟି ହାତୀ ବିଦ୍ୟୁତ ତାରରେ ସଂସ୍ପର୍ଶ ଆସି ମରିଥିଲେ। ତାପରେ କରାହେଇଥିଲା ହଁ ସବୁ ଜାଗାରେ ଟେକା ହେବ, ଆଉ ଦେଢ଼ ବର୍ଷ ଟପିଗଲାଣି, କ'ଣ ହେଲା ଆକ୍ସନ୍? କିଛି ଆକ୍ସନ୍ ତ ହେଲାନି। ସେମିତି ପୁଣି କେସ୍ ପୁଣି ରିପିଟ୍ ହେଉଛି। ଆମେ ଦେଖୁଛୁ, ଆମେ ଯେତେବେଳେ ଟୁର୍ରେ ଯାଉଛୁ ଆମେ ଦେଖୁଛୁ ତାର ପୁରା ଝୁଲିକି ଅଛି, 8 ଫୁଟ 7 ଫୁଟ ହାଇଟ୍ରେ ଝୁଲିକି ଅଛି, 11 କେବି ଲାଇନ୍ ବି ଝୁଲିକି ଅଛି।
ତ ଇଏ ଉତ୍ତରଦାୟିତ୍ୱ ଆପଣ କହୁଛନ୍ତି ଯେ ବିଦ୍ୟୁତ ବିଭାଗ ଉପରେ ଆଗେ ଫିକ୍ସ ହେବ, କିନ୍ତୁ କେବଳ କ'ଣ ବିଦ୍ୟୁତ ବିଭାଗ ଦାୟୀ କି?
ନାଇଁ, ମୁଁ ବନ ବିଭାଗର ବି ଦାୟିତ୍ୱ ରହିଛି, ବନ ବିଭାଗ ଦାୟିତ୍ୱ ରହିଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ।
କ'ଣ ଦାୟିତ୍ୱ ରହିଛି ବନ ବିଭାଗର?
ନାଇଁ, ଏବେକା ଘଟଣା ଯେଉଁ ହେଲା, ଏଇ ଯେଉଁ ଘଟଣା ହେଲା, କେସ୍ଟା ଷ୍ଟ୍ରଙ୍ଗ କେସ୍ ହେବ ସେସୁ ଆଗେନଷ୍ଟରେ।
ହୁଁ ହୁଁ
ସେ ଆଗରୁ କେସ୍ କରୁନଥିଲେ, ବହୁତ ଜାଗା ସେମାନେ କେସ୍ ଫାଇଲ୍ କରୁନାହାନ୍ତି, ଖାଲି ଚିଠି ଲେଖିକି ବସି ଯାଉଛନ୍ତି। କିନ୍ତୁ ଏଠି ମରିଛନ୍ତି ହାତୀ, schedule 1 animal has died, ତ ନିଶ୍ଚିତ ଭାବରେ କେସ୍ ଫାଇଲ୍ ହେବା କଥା। ସେସୁ ଏମଡିରୁ ଫାଷ୍ଟ ଆକ୍ୟୁଜ୍ ହେବା କଥା, ସେସୁ ଏମଡି ତା ତଳକୁ ତଳକୁ ନମ୍ବର ଅଫ୍ କୋ ଆକ୍ୟୁଜ୍ ହେବେ, ଆପଣଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦାୟିତ୍ୱ ହେବେ, ସ୍ଥାନୀୟ SDO B is also co accused, ତେଣୁ ସମସ୍ତଙ୍କ ନାଁରେ କେସ୍ ବୁକ୍ କରାଯାଉ। Unless until Sesu managing director book ନହେଲେ ଏ ଜେଇକୁ ଧରିକି ଆଣିବେ, ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବେ, ଏସବୁ ଜିନିଷରେ ବି not ନର୍ମାଲି।
ସେଇଆ ହିଁ ହୁଏ ନର୍ମାଲି, ସେଇଆ ହିଁ ଦେଖାଯାଏ ଶ୍ରୀଯୁକ୍ତ ମହାନ୍ତି।
ସେ ଆପଣ ଅନେକ ଜିନିଷ ବି ଦେଖିବେ, ଯେତେବେଳେ ହାତୀ ମୃତ୍ୟୁ ପାଇଁ 2011 ମସିହାରେ ବନ ବିଭାଗ ଗୋଟେ ସର୍କୁଲାର ଜାରି କରିଥିଲେ, ଗଭର୍ଣ୍ଣମେଣ୍ଟ ଜାରି କରିଥିଲେ ଯେ ପ୍ରତ୍ୟେକ ଅନନ୍ୟାଚୁରାଲ ଡେଥ୍ ହାତୀ ଯଦି ଯେଉଁଠି ଜାଗାରେ ହେବ ସେଠି ଗୋଟେ ଇନକ୍ୱାରି ହେବ ଏବଂ ରେସ୍ପନ୍ସିବିଲିଟି ଫିକ୍ସ ହେବ, ୱେଦର ଡିଏଫଓ କିମ୍ବା ରେଞ୍ଜ ଅଫିସର କିଛି ନେଗ୍ଲିଜେନ୍ସ ଥିଲା କି ନାହିଁ, କିଛି ବେପରୱାଇ ଥିଲା କି ନାହିଁ।
ହଁ, ହୁଁ ହୁଁ
ଆମେ ଦେଖିଛୁ 8-7 ବର୍ଷ ହେଇଗଲାଣି, 2011ରୁ 2018, 7 ବର୍ଷ ଭିତରେ ଗୋଟିଏ କେସ୍ ଆସିଥିଲା ଯେଉଁଠିକି ରେଞ୍ଜ ଅଫିସର ସସ୍ପେଣ୍ଡ ହେଇଥିଲେ, ନହେଲେ କୌଣସି କେସ୍ରେ ଇନକ୍ୱାରି ହେଉନି। ବହୁତ ଅନନ୍ୟାଚୁରାଲ ଡେଥ୍ ହେଉଛି। ଆଠଗଡ଼ରେ ଏବେ ଜଷ୍ଟ ଆର ୱିକ୍ରେ ଗୋଟେ ପୋଚିଂ କେସ୍ ହେଲା, ଗୁଳି ମରା ହେଇଛି ହାତୀକୁ, ସେ ଇଞ୍ଜୁରି ହେଇକି ବୁଲି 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 ଲାଷ୍ଟକୁ ପଡ଼ିଗଲା, ନୋ ଇନକ୍ୱାରି। କୌଣସି ଡିଏଫଓ ଉପରେ ମାନେ ଇନକ୍ୱାରି କରାଯାଉନି ନା କୌଣସି ରେଞ୍ଜ ଅଫିସରଙ୍କ। କାରଣ ଆପଣ ଜାଣିବା ଦରକାର ହାତୀ ସୁରକ୍ଷା ପାଇଁ ଭାରତ ସରକାରଙ୍କ କୋଟି କୋଟି ଟଙ୍କା ଆସୁଛି, କାରଣ ନ୍ୟାସନାଲ ହେରିଟେଜ୍ ଆନିମାଲ।
ହୁଁ
ଆମ ଷ୍ଟେଟ୍ର ବି ୱାଇଲ୍ଡ ଲାଇଫ୍ ୱିଙ୍ଗରୁ ବି ଯାଉଛି, ଷ୍ଟେଟ୍ ଫଣ୍ଡ ଯାଉଛି, କାମ୍ପା ପଇସା ଯାଉଛି।
ସେଇଥିପାଇଁ ତ ବଡ଼ ପ୍ରଶ୍ନ, ବନ୍ୟ ପ୍ରାଣୀଙ୍କ ସୁରକ୍ଷା ପାଇଁ କି ଏତେ ଚିନ୍ତା, ଏତେ ଯୋଜନା ଏବଂ ପରିଣାମ କିଛି ଏଭଳି ଦେଖିବାକୁ ମିଳୁଛି, କାହିଁକିନା ଯୋଜନା ସଫଳ ରୂପାୟନ ନେଇପାରୁନି।
ସେ ଶୁଣନ୍ତୁ, ସେ
ଶ୍ରୀଯୁକ୍ତ ମହାନ୍ତି, ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ଆପଣ କହିଲେ ଯେ ବନ ବିଭାଗ ହଉ, ବିଦ୍ୟୁତ ବିଭାଗ ହଉ, କିନ୍ତୁ ୟା ପରେ କ'ଣ? କାହିଁକିନା 200 ଜାଗାରେ ଏବେ ବି ତାର ସେଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଅଛି, 60ଟି ଜାଗାରେ କହୁଛନ୍ତି ଆପଣ କେବଳ ଜୋରନ୍ଦାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ ଏବେ ସେଇ ଆକ୍ସନ ମୋଡକୁ ଆସିବେ କି? ବନ ବିଭାଗ କଥା କୁହନ୍ତୁ, ବିଦ୍ୟୁତ ବିଭାଗ କଥା କୁହନ୍ତୁ, ଏବଂ କିଛି ସ୍ପିଡ ଅଫ୍ ଧରିବ ସେ ଯୋଉ ମନ୍ଥର ଗତିରେ, ମନ୍ଥର ଗତି ପାଇଁ ଆଉ 7 ହାତୀଙ୍କ ଜୀବନ ଚାଲିଗଲା।
ଆମେ ମନ୍ଥରଗତ ମାନେ ନାହିଁ, ସେ ମନ୍ଥରଗତ ତ ନୁହଁ, ମୂଳରୁ କାର୍ଯ୍ୟ ହିଁ ହେଉନି। ମନ୍ଥରଗତ ହେଇଥିଲେ ତ ଆମେ ଜାଣିଛୁ କାମ ଚାଲିଛି, ଆଜି ନହେଲେ କାଲି ସରିବ।
ହଁ,
ଜୋରନ୍ଦାରେ ତ ସେମାନେ ହାତ ହିଁ ମାରୁନାହାନ୍ତି, ସେ ସେମିତି 60ଟା ପଏଣ୍ଟ ଯେଉଁ ଅଛି ତା ବର୍ଷେ ଦେଢ଼ ବର୍ଷ ହେଲା ରିପୋର୍ଟ ହେଲାଣି, ଦେଢ଼ ବର୍ଷ ହେଲା ରିପିଟ୍ ରିପିଟ୍ ଚିଠି ଯାଉଛି। ତେଣୁ ସେମାନେ ବନ ବିଭାଗ ତାଙ୍କୁ ଟାଇମ୍ ଦେବା କଥା 7 ଦିନ, ଏବଂ ସେ 7 ଦିନ ଭିତରେ ସବୁ ଜାଗା ଯେତେକ ଯାହା ବିପଦ ସଂକୁଳ ସାରା ଓଡ଼ିଶାରେ, ଖାଲି କେବଳ ଢେଙ୍କାନାଳ ଡିଭିଜନ ନୁହଁ, ଅନୁଗୁଳ ଡିଭିଜନ ସେମିତି ଏରିଆ ଅଛି, ଅନେକ କେଉଁଝର ବି କିଛି କିଛି ଏରିଆ ଅଛି, କିନ୍ତୁ ଢେଙ୍କାନାଳ ମ୍ୟାକ୍ସିମମ୍ ଅଛି। ଢେଙ୍କାନାଳ ଆଠଗଡ଼ ଏରିଆରେ ମ୍ୟାକ୍ସିମମ୍ ଅଛି। ବନ ବିଭାଗ ନୋଟିସ୍ ଦେବା କଥା, 7 ଦିନ ଭିତରେ ଟେକ, ଯଦି କୌଣସି ହାତୀ ମରିବେ ଆମେ ସେସୁ ଏମ୍ଡିଙ୍କୁ ଆମେ ବାନ୍ଧିବୁ। ସେଇଟା ଷ୍ଟ୍ରିକ୍ଟ ଅର୍ଡର ପୁରା ନୋଟିସ୍ ଯିବା କଥା। ଏବଂ ସେଇ ପିରିୟଡ଼ରେ ଇତିମଧ୍ୟରେ 7 ଦିନ ଯାକ ଯେଉଁ ଯେଉଁ ଏରିଆରେ ଝୁଲିକି ଅଛି ତାର ରାତିରେ ଲାଇନ୍ ବନ୍ଦ କରିବାକୁ ପଡ଼ିବ, ନହେଲେ ହାତୀ ମରିବାର ଚାନ୍ସ ପୁଣି ରହୁଛି।
ଚିଫ୍ ଇଲେକ୍ଟ୍ରିକାଲ ଅଫିସର ଇନକ୍ୱାରି କରିବେ। ଇନକ୍ୱାରି ମାନେ କମ୍ ସେ କମ୍ ଏତେ ଦିନ ପରେ ଶ୍ରୀଯୁକ୍ତ ମହାନ୍ତି ଯେଉଁ ଅଭିଯୋଗ ଆପଣ ଉଠାଉଥିଲେ ଯେ ତାଙ୍କ ଉପସ୍ଥିତି ବି ଆମେ ଜାଣିପାରୁନୁ, ଆପଣ ଉପସ୍ଥିତି ତ ଜାଣିବେ ଏବେ, କିନ୍ତୁ ଇନକ୍ୱାରି ପରେ ତାଙ୍କର କ'ଣ କ'ଣ ଡ୍ୟୁଟି ରହୁଛି?
ଦେଖନ୍ତୁ, ସିଏ ରେକମେଣ୍ଡ କରି ସିଏ ପନିଶମେଣ୍ଟ ରେକମେଣ୍ଡ କରିପାରିବେ ଏବଂ ବିଦ୍ୟୁତ ବିତରଣ କମ୍ପାନୀ ବିରୁଦ୍ଧରେ ଆକ୍ସନ୍ ରେକମେଣ୍ଡ କରିପାରିବେ।
ହଁ,
ଆକ୍ସନ୍ ନେବା ଅଥରିଟି ହେଉଛନ୍ତି ଏନର୍ଜି ଡିପାର୍ଟମେଣ୍ଟ, OERC, ଦୁଇଟା ସଂସ୍ଥା ରହୁଛନ୍ତି। OERCର ପାୱାର ଅଛି ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ, କିନ୍ତୁ ଏଠି OERC ସିଏ ବି ଆଉ ଗୋଟେ ସଂସ୍ଥା ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ ହେଇକି ବସିଥାନ୍ତି, କାରଣ ସେଠି ସବୁବେଳେ ସରକାର ଜଣେ ରିଟାୟାର୍ଡ IAS ରଖିଦିଅନ୍ତି, ସେ କିଛି ଆକ୍ସନ୍ କେବେ ନିଅନ୍ତିନି। ତେଣୁ ସେ OERCଟାକୁ, OERCର 100% ପାୱାର ଅଛି। ଯେଉଁ ବିଦ୍ୟୁତ କମ୍ପାନୀ ଆଇନ କାନୁନ ଅନୁସାରେ ବିଦ୍ୟୁତ ଲାଇନ୍ ଚଲାଉନି, ବିତରଣ କରୁନି, ସେ ଲାଇସେନ୍ସ କ୍ୟାନସେଲ୍ କରି ନୂଆ ଲାଇସେନ୍ସ ଆଣିବା କଥା। ତେଣୁ ସେଇ ସବୁ ଷ୍ଟେପ୍ସ ଗୁଡ଼ାକ ନେବା କଥା ଏବଂ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଜଣାଇବା କଥା ସରକାରଙ୍କୁ ଯେ ଲାଇନ୍ ଇନ୍ସପେକ୍ସନ ହେଉନି, ବିପଦ ସଂକୁଳ ଅବସ୍ଥାରେ ଲାଇନ୍ ଇନ୍ସପେକ୍ସନ ରହୁଛି, ଲାଇନ୍ ଗୁଡ଼ା ରହୁଛି, ତେଣୁ ଏନି ମୋମେଣ୍ଟ ଆକ୍ସିଡେଣ୍ଟ ହେବାର ଚାନ୍ସ ରହୁଛି।
ଶ୍ରୀଯୁକ୍ତ ମହାନ୍ତି, ଟିକେ ଦର୍ଶକମାନଙ୍କୁ ମଧ୍ୟ କହି ରଖୁଛୁ ଯେ ପାଖାପାଖି 1990ରୁ ଯଦି ଦେଖିବା 1400 ହାତୀ ମଣିଷ ହାତୀ ଯୁଦ୍ଧ ଇଏ ଅନେକ ଥର ବାହାରକୁ ଆସିଛି। କେବଳ ମଣିଷ ହାତୀ କାହିଁ, ମଣିଷ ଭାଲୁ, ମଣିଷ ବାଘ, ଇଏ ଯୁଦ୍ଧ ବୋଧେ ବର୍ଷ ବର୍ଷ ଧରି ଲାଗି ରହିଛି ଏବଂ ଇଏ ପରମ୍ପରା କେବେ ସରୁଛି ଦେଖିବାର ଅଛି। କାହିଁକିନା ମଣିଷ ସେପଟେ ମଣିଷକୁ ଜଙ୍ଗଲ ପସନ୍ଦ ଆସୁଛି ତ ପଶୁମାନଙ୍କୁ ଅର୍ଥାତ୍ ବନ୍ୟଜନ୍ତୁମାନଙ୍କୁ ସେଇଥିପାଇଁ ହୁଏତ ଜନବସତି ପସନ୍ଦ ଆସୁଛି ଏବଂ ସେମାନେ ଜନବସତି ଆଡ଼କୁ ପଶି ଆସୁଛନ୍ତି, କ୍ଷୟକ୍ଷତି କରୁଛନ୍ତି। କିନ୍ତୁ ଏଇଥିପାଇଁ ଦାୟୀ କିଏ ପ୍ରଥମେ ସେ କଥା ବୋଧେ ଆମେ ସମସ୍ତେ ଚିନ୍ତା କରିବା ଦରକାର। ଶ୍ରୀଯୁକ୍ତ ମହାନ୍ତି, 1400 ହାତୀ ଏଇଭଳି ଭାବେ ମୃତ୍ୟୁବରଣ କରିଛନ୍ତି ଏବଂ ଯଦି ଦେଖିବା ଅନ୍ୟ ମଣିଷଙ୍କ କଥା ଯଦି ଦେଖିବା 1200 ଲୋକେ, ଇଏ ଡେଟା କିଛି ଏଭଳି କହୁଛି, 1200 ଲୋକେଙ୍କୁ ହାତୀ ମାରିଦେଇଛି ଏବଂ ପାଖାପାଖି 600 ହାତୀ କେବଳ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଇଏ 8 ବର୍ଷର ରିପୋର୍ଟ କହୁଛି, 2010ରୁ 2018 ଭିତରେ 600 ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି। ପରିବେଶବିତ୍ ହିସାବରେ ଆପଣ ତତ୍ପରତା ଦେଖାଇଛନ୍ତି, ପାଖାପାଖି 3ଟି ଲେଟର ମଧ୍ୟ ମୁଁ ଧରିକି ବସିଛି, 3ଟି ଲେଟର ଆପଣ ସେସୁ ପାଖକୁ ଲେଖିଛନ୍ତି, ଡିଏଫଓଙ୍କ ପାଖକୁ ଲେଖିଛନ୍ତି, ଫଳ ଶୂନ। ୟା ପରେ ପଦକ୍ଷେପ କ'ଣ?
ସେ ମାନେ ଯେଉଁ
ଆପଣ ଆପଣଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି, କିନ୍ତୁ ଯାହା ଉପରେ ଗୁରୁ ଦାୟିତ୍ୱ ଫିକ୍ସ ଅଛି, ଯାହା ଉପରେ ଉତ୍ତର ଦାୟିତ୍ୱ ଫିକ୍ସ ଅଛି, ସେ ମଧ୍ୟ ଦାୟିତ୍ୱ ନିର୍ବାହ କରିବା ଦରକାର।
ହଁ ସେଇ ଦେଖନ୍ତୁ, ୟା ପାଇଁ ଗୋଟେ ବିଭାଗ ହେଇଛି, ବନ୍ୟପ୍ରାଣୀ ବିଭାଗ। ଏବଂ ବନ୍ୟ ବିଭାଗର ପ୍ରଥମ କାମ ହେଉଛି ବନ୍ୟପ୍ରାଣୀ କେମିତି ସୁରକ୍ଷିତ ରହିବେ, ସେଫ୍ ରହିବେ ଏବଂ ଯାହା ଯାହା ପଦକ୍ଷେପ ନେବା କଥା ନେବା କଥା। ତା ପାଇଁ ପଇସା ଦରକାର, ପଇସାର ତ କୌଣସି ଅଭାବ ନାହିଁ। ସରକାର ପର୍ଯ୍ୟାପ୍ତ ମାତ୍ରାରେ ପଇସା ଦେଉଛନ୍ତି, କୋଟି କୋଟି ଟଙ୍କା ଯାଉଛି ଫିଲ୍ଡକୁ, ସେ ପଇସା ଯାଉଛି କୁଆଡ଼େ, ତାର ଆକାଉଣ୍ଟେବିଲିଟି ଫିକ୍ସ ହେଉଛି, ସେଇଟା ହେଉନି। ଯେପର୍ଯ୍ୟନ୍ତ ଆକାଉଣ୍ଟେବଲ୍ ଉତ୍ତରଦାୟିତ୍ୱ ଫିକ୍ସ ନ ହେଇଛି, ଯେମିତି କହିଲି 2011 ମସିହାରେ, ହଁ ଅଭିଜ୍ଞତା 2011 ମସିହାରେ
ଯୋଉଥିପାଇଁ ଏବେ ଦୋଷ ଲଦାଲଦି ହେଉଛନ୍ତି ବିଦ୍ୟୁତ ବିଭାଗ, ବନ ବିଭାଗ, ବିଦ୍ୟୁତ ବିଭାଗର କିମ୍ବା ପରସ୍ପରର। ହଁ,
2011 ମସିହାରେ ସରକାରଙ୍କର ସର୍କୁଲାର ରହିଲା ସବୁ ବନଖଣ୍ଡକୁ ଯେ ଯଦି ତମ ଏରିଆରେ ଅନ୍ୟାଚୁରାଲ ହାତୀ ଡେଥ୍ ହେବ, ଅପ୍ରାକୃତିକ ହାତୀ ଯଦି ମୃତ୍ୟୁ ବରଣ କରିବେ, ତାହେଲେ ତାପରେ ଗୋଟେ ଇନକ୍ୱାରି ହେବ, ଇନଭେଷ୍ଟିଗେସନ ହେବ, ମାନେ କାହାର ନେଗ୍ଲିଜେନ୍ସ ଡିଏଫ୍ଓଙ୍କ ଥିଲା କି ନାହିଁ ଏବଂ ରେଞ୍ଜ ଅଫିସରଙ୍କ ଥିଲା କି ନାହିଁ, ସେ ଦୁଇଟା ଲେଭେଲରେ ଫିକ୍ସ ହେବ। ଯେତେ କେସ୍ ଆମେ ଦେଖିଛୁ।
ଆପଣ ମନ୍ତ୍ରୀଙ୍କ ରିଭ୍ୟୁ ମିଟିଂ କଥା ପଚାରୁଥିଲେ, ପ୍ରତିକ୍ରିୟା ଆସୁଛି ମନ୍ତ୍ରୀଙ୍କର, ବିଜୟଶ୍ରୀ ରାଉତରାୟଙ୍କର, ଶୁଣେଇ ଦେଉଛୁ।
ଯାହା ଆଡ଼ିସନାଲ PCF କହିଛନ୍ତି, PCF କହିଛନ୍ତି, କ୍ଷମା କରିବେ, ଯାହା PCF wild life କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ସେସୁକୁ ୟା ପୂର୍ବରୁ ଯଥେଷ୍ଟ ଆଗରୁ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଗାଁ ଲୋକ ମଧ୍ୟ ଯାଇକି କହିଛନ୍ତି, ସେସୁ ଯାହା ସେ ଲୋକାଲ ଅଫିସରେ କହିଛନ୍ତି ଯେ ଏଠି 5 ଫୁଟ ଉଚ୍ଚାରେ ତାର ଝୁଲୁଛି, ମଣିଷ ପାଇଁ ବିପଦ, ହାତୀ ପାଇଁ ବିପଦ, ସେଥିପାଇଁ ୟାକୁ ରେକ୍ଟିଫାଇ କରାଯାଉ, କେବଲିଂ କରାଯାଉ। କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି।
ତଥାପି ଯଦି କୁହାଯାଇଥିଲା, ଲିଖିତ ଭାବେ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ଏଇଟା କ'ଣ ୱାଇଲ୍ଡ ଲାଇଫ୍ ବିଭାଗର ଦାୟିତ୍ୱ ନଥିଲା ଯେ ବାର ବାର ଫୋର୍ସଫୁଲି କରିବା? କାରଣ ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି ରାଜ୍ୟର ଅଧିକାଂଶ ହାତୀ ଯେଉଁ ମୃତ୍ୟୁବରଣ କରିଥାନ୍ତି କିଛି ସ୍ଥାନରେ ଟ୍ରେନ୍ ଲାଇନ୍ ହଉ ଅବା ବିଦ୍ୟୁତ ତାରରେ ମଧ୍ୟ କଟି ମରିଥାନ୍ତି। ଯାହା ଆକଳନ କହୁଛି ସରକାରଙ୍କର, ଯାହା ଆକଳନ କହୁଛି ଯେ ପ୍ରତ୍ୟେକ ବର୍ଷ ପାଖାପାଖି ଅଧିକାଂଶ ହାତୀଙ୍କର ମୃତ୍ୟୁ ହୋଇଥାଏ ଏଇ ଇଲେକ୍ଟ୍ରିକ୍ ତାର, ବିଦ୍ୟୁତ ଖୁଣ୍ଟ ତାରରୁ କିମ୍ବା ରେଳ ଲାଇନ୍।
କ'ଣ କହୁଛି ସବୁଆଡ଼େ? ଶୁଣନ୍ତୁ, 2013 ମସିହା ଠାରୁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ, ଏନର୍ଜି ଡିପାର୍ଟମେଣ୍ଟ ସହିତ ଏ ବିଷୟରେ ଆଲୋଚନା ହେଇକି ଟଙ୍କା ମଧ୍ୟ ପ୍ଲେସ୍ କରାଯାଏ ଏବଂ ତାଙ୍କୁ ମଧ୍ୟ କୁହାଯାଏ ଯେ ଜଙ୍ଗଲ ଭିତରେ ଯେଉଁଠି ହାତୀର ଚଲାପଥ ଅଛି ସେଠି ଇଲେକ୍ଟ୍ରିକ୍ ଲାଇନ୍, ଯେଉଁ ସାଗିଂ ଇଲେକ୍ଟ୍ରିକ୍ ଲାଇନ୍ସ ଅଛି, ତାକୁ ସେ ବିଷୟରେ ପଦକ୍ଷେପ ନେବା ପାଇଁ, କେବଲିଂ କରିବା ପାଇଁ, ଖୁଣ୍ଟ ଝୁଲି ଯାଇଥିଲେ ଖୁଣ୍ଟକୁ ସିଧା କରିବା ପାଇଁ, ଏସବୁ ପଦକ୍ଷେପ ନେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ଏବଂ ତାପରେ ମଧ୍ୟ ସେମାନେ ଅନେକ ଜାଗାରେ ତାଙ୍କର ଏମିତି ଅବହେଳା ଦେଖାଦେଇଛି।
ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟୁଛି।
ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଗୋଟେ ଛୋଟ କଥା ନୁହେଁ, 7 ଜଣଙ୍କର ହାତୁଡ଼ି ମୃତ୍ୟୁ ହୋଇଛି ସେସୁ ଅଧିକାରୀଙ୍କ ଉପରେ।
ଆପଣ ଲେଖିବେ କି ବିଦ୍ୟୁତ ବିଭାଗରେ ଯିଏ ଅଛନ୍ତି ଦାୟିତ୍ୱରେ?
ନିଶ୍ଚିତ ଲେଖିବୁ।
କ'ଣ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ସେକ୍ରେଟାରୀ ଆସନ୍ତୁ ଆଉ PCF wild life ଆସନ୍ତୁ, ସେମାନେ ମିଟିଂରେ ବସନ୍ତି ଆଉ ସେକ୍ରେଟାରୀ ବାହାରେ ଅଛନ୍ତି, ଆସିଗଲା ପରେ ଆମେ ନିଷ୍ପତ୍ତି ନେବୁ ଏ ବିଷୟରେ।
ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଇଏ ଗୋଟେ ପ୍ରକାର ସ୍ପଷ୍ଟ ଯେ ବନ ବିଭାଗ ମଧ୍ୟ କ୍ଲାରିଫାଏ କରିଦେଇଛି ଯେ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ବିଭାଗକୁ ଦାୟୀ, ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲା, ତାପରେ ବି ଯେହେତୁ ପଦକ୍ଷେପ ନିଆଗଲା ନାହିଁ ସେଇଥିପାଇଁ 7 ଗଜରାଜଙ୍କୁ ଆଜି ପ୍ରାଣ ହରାଇବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।